ଓଁ ବୋଲ ମନ ବିଶ୍ୱ କଲ୍ୟାଣମୟ ଭଗବାନ ଶ୍ରୀ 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 ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ମନ ବିଶ୍ୱ କଲ୍ୟାଣମୟୀ ଭଗବତୀ ଭାରତୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ପୀଠାଧୀଶ ଶ୍ରୀମନ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତ ଗୁରୁଜନ ମଣ୍ଡଳୀ କଲ୍ୟାଣମୟୀ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀମାନଙ୍କର ଆଗନ୍ତୁ ପଡ଼ୋଶୀ ଭାଇ ବନ୍ଧୁ ସମସ୍ତ ଗ୍ରାମବାସୀ ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ଉଭୟ ଦଳ ପାଲା ସଙ୍ଗୀତକାରଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ମନ ପରିଶେଷରେ ପୂର୍ଣ୍ଣାନନ୍ଦେ ଏକବାର ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଞ୍ଚ ଭାସ୍କରେ ଭିନ୍ନ ଭିନ୍ନ ନକର ସଭ୍ୟଂ ପଞ୍ଚଦେବଂ ନମୋସ୍ତୁତେ। ସତ୍ୟନାରାୟଣଂ ଦେବଂ ଶୁକ୍ଲବର୍ଣ୍ଣଂ ଚତୁର୍ଭୁଜଂ ଶଙ୍ଖଚକ୍ର ଗଦା ପଦ୍ମଂ ବର୍ଣ୍ଣମାଳା ବିଭୂଷିତଂ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ରମା ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ ଝଙ୍କଡ଼େ ତୁ ସଦା ଭାସି ସିଂହବାହିନୀ ସାରଳେ ମମ କଣ୍ଠେ ନିବାସାୟଂ ମା। ବାକ୍ୟ ଦେବୀ ନମୋସ୍ତୁତେ। ଓಂ ବନ୍ଦେ ଦେବଂ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ। ଯା ଚଣ୍ଡୀ ମଧୁକୈଟବାଧି ଦୈତ୍ୟ ଦଳିନୀ ଯା ମହିଷାନ୍ମୂଳିନୀ ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥିନୀ ଯା ରକ୍ତ ବୀର୍ଯ୍ୟାସନୀ ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ବନ୍ଦଇ ଦଶ ସ୍ୟନ୍ଦନ ନନ୍ଦନ ପୟର ଶରଣ ରକ୍ଷଣ ଖର ପରଜସ କର ଶରଣ ରକ୍ଷଣ ଚଣ୍ଡକର ବଂଶ ବତଂସ ସତ୍ୟବ୍ରତ ଅକପଟ ରକ୍ଷରଣ ଦକ୍ଷ ଓଜବନ୍ତ। ଚରଣ ସ୍ପରଶ ପଥ ପଥର ବରଦ ପଥ କନକ କଟକ ଇନ ଧ୍ୱଂସ ବରଜ ଧ୍ୱଂସ ବରଜ ବଲା। ଶାନ୍ତଂ ଶାଶ୍ୱତମପ୍ରମେୟଂ ମନଘଂ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁଂ ରାମାକ୍ଷಂ ଜଗଦୀଶ୍ୱରଂ ସୁରଗୁରୁଂ ମାୟା ମନୁଷ୍ୟଂ ହରିଂ ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ାମଣି।
ଭୂପାଳ ଚୂଡ଼ାମଣି।
ଆରେ ଚୂଡ଼ାମଣି ଭୋପାଳ ବେ ହେଇଟା।
ଧୀରେ ଧୀରେ ଧୀରେ।
ପଲଟଉଛୁ।
ନଉଟି ନା ତୋର।
ପରମାର୍ଚନୀୟ ପରମ ସମ୍ମାନାସ୍ପଦ ରୁଣ୍ଡୀଭୂତ ମୋର ସମସ୍ତ ସାହିତ୍ୟାନୁରାଗୀ, ସଂସ୍କୃତି ପ୍ରେମୀ, ପାଲାପ୍ରେମୀ
ଆଜ୍ଞା। କଳାପ୍ରେମୀ, କଳାପ୍ରେମୀ।
ତଥା ଭଗବତ କଥାରସ ପିପାସୁ ସୁଧୀବୃନ୍ଦ, ମୋର ଗୁରୁଜନ ମଣ୍ଡଳୀ,
ସୁଧୀବୃନ୍ଦ,
ଗୁରୁଜନ ମଣ୍ଡଳୀ, ମା ମାନେ, ଭଉଣୀମାନ,
ମୋର ମା ମାନେ, ଭଉଣୀମାନେ, ଯୁବବନ୍ଧୁଗଣ ଏବଂ ପିଲାମାନେ, ଯିଏ ବି ଯୋଉଠି ଥାଆନ୍ତୁ।
ହଁ, ସବୁ କେନା କିନି।
କିଲୋଟା ଅଛନ୍ତି ନହେଲେ ଡାକିଦିଅ।
ଶ୍ୟାମ ଭାଇ, ସମୟ ଆମ ହାତରେ ସ୍ୱଳ୍ପ।
ହଁ, କହନ୍ତୁ ଆଜ୍ଞା। ରାତି ଯାକ ପଡ଼ିଛି।
ସଂସ୍କୃତି ସମ୍ପନ୍ନ ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି ପବିତ୍ର ସାମ୍ବତ୍ସରିକ ମହୋତ୍ସବ ବାଦୀପାଲାର ଆଜି ଦ୍ୱିତୀୟ ଜାମ।
ହଁ,
ଦ୍ୱିତୀୟ।
Second night.
ରାଇଟ୍।
ଦ୍ୱିତୀୟ ଜାମର ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା, ସେକେଣ୍ଡ ପାର୍ଟ।
ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ନିର୍ବିଘ୍ନ, ମଙ୍ଗଳମୟ ଏବଂ ସଦାଚାରମୟ କରିବା ପାଇଁ ସର୍ବପ୍ରଥମେ ଆମେ ପ୍ରଭୁଙ୍କର ପାଦ ପଦ୍ମରେ ଆଶ୍ରୟ ଭିକ୍ଷା କରି, ପ୍ରଭୁଙ୍କର କଲ୍ୟାଣକୁ ଆବାହନ କରି ଏ ଜଗତର ମଙ୍ଗଳ କାମନା କରିବା ପ୍ରଭୁଙ୍କର ପାଦ ପଦ୍ମରେ।
ଏ ହଁ ହଁ ଏ ହଁ ହଁ କରି କରି ଏଇଟା ହେଲା ଆମର ଫାଷ୍ଟ, ଏଇଟା ଫାଷ୍ଟ।
ଏତିକି ହେଲା ଆମର ମୂଳ ଉଦ୍ଦେଶ୍ୟ। ଆଉ ବାକି ରଙ୍ଗ, ରହସ୍ୟ, ସାହିତ୍ୟ, ଆଲୋଚନା, ମନୋରଞ୍ଜନ ଏସବୁ ତାର ଗୋଟେ ଗୋଟେ ଆଡିସନ, ତାର ଗୋଟେ ଗୋଟେ ଯୋଗସୂତ୍ର।
ଏ ହେରା ପଛୁ। ହଁ,
କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ପାଦରେ ନିଜର ମନପ୍ରାଣକୁ ସମର୍ପଣ କରିବା।
ଶରଣ। ଏ
ଜୀବର ମୁଖ୍ୟ ଲକ୍ଷ୍ୟ ପ୍ରଭୁଙ୍କୁ ପାଇବା।
ହଁ
ଏ ନାଚ ଗୀତ ତାମସା ନୁହଁ କି ସଂସାରରେ ବୁଡ଼ିବା ନୁହଁ। ତ ପ୍ରଭୁଙ୍କୁ ପାଇବା ପାଇଁ ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କର ଚରିତ୍ରକୁ ନିର୍ମଳ ଭାବରେ ଆଲୋଚନା କରିବା, ଇଏ ସମ୍ୟକ ପାଲାକାରର ଧର୍ମ।
ନା ନା। ଏ ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ବାପାରେ, ସେଇ ଉଦ୍ଦେଶ୍ୟରେ ଦୁଇ ପଦ ମାଙ୍ଗଳିକ ଗୀତିକା ମୁଁ ଗାଇଛି ଆପଣମାନଙ୍କ ନିକଟରେ ପ୍ରଥମ ପର୍ଯ୍ୟାୟକୁ ଲକ୍ଷ୍ୟ କରି।
ହଁ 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 ବେଶ। ହଁ ହଁ।
ପ୍ରଥମ ପର୍ଯ୍ୟାୟରେ ମୋର ବଡ଼ ଭାଇ ରମେଶ ଭାଇ ଗତକାଲି ତ ଆସିପାରି ନଥିଲେ, ଆଜି ଯାହା ହଉ ଆସିଛନ୍ତି।
ଏ ସିଏ ବଡ଼ ଭାଇ।
ହଁ, ବଡ଼ ଭାଇ
ଆରେ ବଡ଼ ଭାଇ ମାତୃତୁଲ୍ୟ। ଏ ତମ ପୁତୁରା ଭଳିଆ ସେ ଦେଖାଯାଉଛି।
ର ଯାହା ବି ହଉ ସେ ମୋର ବଡ଼ ଭାଇ। ତେଣୁ ଆଜି ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ସେ ପବିତ୍ର ରାମ କାହାଣୀ ଆପଣଙ୍କୁ ଶୁଣେଇଛନ୍ତି।
ହଉ, ଭଲ କଥା।
ରାମ କାହାଣୀ ଯେତେ ଶୁଣିବେ ସେତେ ନିତ୍ୟ ନୂତନ।
ଏ ଖୁସି ଲାଗିବ।
ଏ କଥା କେବେ ହେଲେ କେହି ଅସ୍ୱୀକାର କରିପାରିବେ ନାହିଁ।
ନାଇଁ।
ଆପଣଙ୍କର ସଂସ୍କୃତ ଭାଷାରେ ଗୋଟାଏ କଥା ଅଛି, ଯାବତ ସ୍ଥାସ୍ୟତି ଗିରୟଃ ସରିତାଶ୍ଚ ମହୀତଳେ
ହଁ, କୋଉ କଥା? ଏ
ତାବତ ରାମାୟଣୀ କଥା ଏ ଲୋକେଷୁ ପ୍ରତରିଷ୍ୟତି।
ଏତେ ବାଡ଼ାନି ରେ।
କୋଉ ଅନନ୍ତ ଯୁଗରୁ ରାମାୟଣର କଥାବସ୍ତୁ ସମଗ୍ର ଆର୍ଯ୍ୟାବର୍ତ୍ତକୁ ଖାଲି ନୁହେଁ, ସମଗ୍ର ଭାରତବର୍ଷକୁ ମଧ୍ୟ ନୁହେଁ, ସମଗ୍ର ବିଶ୍ୱକୁ ଉଦ୍ବୁଦ୍ଧ କରି ରଖିଛି।
ହଁ ହଁ ହଁ। ଆଉ ବିଶ୍ୱ। ଆଉ ଦେଖ।
ତେଣୁ ଆପଣଙ୍କର କବି କହୁଛନ୍ତି, ଯାବତ ସ୍ଥାସ୍ୟତି ଗିରୟଃ ସରିତାଶ୍ଚ ମହୀତଳେ, ଯେତେ ଦିନ ପର୍ଯ୍ୟନ୍ତ ଗିରୟଃ କହିଲେ ପର୍ବତମାନେ, ଝରଣାମାନେ, ସମୁଦ୍ରମାନେ ଇଏ ପୃଥିବୀରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ରାମାୟଣ କଥା କେବେ ଲୋପ ହେଇନି କି ହବନି।
ଏ ମହିତଳେ। ହଁ ହଁ ବା ହଁ ହଁ ଥିବେ କି ହବ ନାହିଁ ନାଇଁ, ରାଇଟ୍।
ଏ ତାମିଲର ରାଜନୈତିକ ନେତାମାନେ ରାମଙ୍କ ବିରୁଦ୍ଧରେ କହିଦେଲେ, ରାମାୟଣ ବିରୁଦ୍ଧରେ କହିଦେଲେ, ଲୋକମାନଙ୍କର ହୃଦୟରୁ ଯେ ରାମ କଥା ଲୁଚିଯିବ, ସେମାନେ ସମସ୍ତେ ଖ୍ରୀଷ୍ଟାନୀ ଖ୍ରୀଷ୍ଟିଆନ।
ହେ ହଁ ହଁ। ଆଉ ହଁ ହଁ ଠିକ।
ଆଜି ଏମିତି ଅବସ୍ଥା ହେଇଛି, ହିନ୍ଦୁମାନଙ୍କର ସଂଖ୍ୟା କମିଯାଇଛି।
କମି ଯାଇଛି।
ଅନେକ ରାଜ୍ୟରେ ହିନ୍ଦୁମାନେ ସଂଖ୍ୟା ଲଘୁ ହେଇସାରିଲେଣି ଏବଂ ଅନ୍ୟାନ୍ୟ ଖ୍ରୀଷ୍ଟାନୀ ଇସଲାମଙ୍କର ସଂଖ୍ୟା ବୃଦ୍ଧି ପାଇଲାଣି।
ହଁ
ତେଣୁ ଯେଉଁମାନେ ରାଜନୈତିକ ସ୍ତରରେ ଆଜି ଉର୍ଦ୍ଧ୍ୱକୁ ଉଠିଛନ୍ତି, ସେମାନେ ରାମଙ୍କ ବିରୁଦ୍ଧରେ ବକବାସ କରୁଛନ୍ତି।
ଠିକ ଠିକ।
ହେ ମୋର ଆର୍ଯ୍ୟ ବନ୍ଧୁମାନେ, ହେ ମୋର ହିନ୍ଦୁ ବନ୍ଧୁମାନେ, ସଚେତନ ହୁଅନ୍ତୁ।
ଏ ଆମେ ଯିବା ସିଆଡ଼େ।
ଆଉ ସେଇମାନେ ଯେଉଁମାନେ ଏଭଳି କରୁଛନ୍ତି, ଆର୍ଯ୍ୟ ସଂସ୍କୃତିକୁ ଲୋପ କରିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଅଣ୍ଟାକୁ ଆମେ ଭାଙ୍ଗିଦେବା ଲାଗି ପଡ଼ିଯିବୁ।
ହଁ ହଁ ଭାଙ୍ଗିଦେବା।
ଧୀରେ ରହ, ପବିତ୍ର ରାମ କଥାର କେବେ ଅନ୍ତ ନାହିଁ।
ଆମେ ଯିବା ସବୁ ସେଠିକି ଠେଙ୍ଗା ବାହାର କରି। ନା।
କହିଲା ରାମ ଅନନ୍ତ ଅନନ୍ତ ଗୁଣାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ରାମ ଅନନ୍ତ ଅନନ୍ତ ଗୁଣାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜନ୍ମ କର୍ମ ଅନନ୍ତ ନାମାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜଳଶିଖର ମୋହିର ଜଗନି ନାହିଁ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜଳଶିଖର ମୋହିର ଜଗନି ନାହିଁ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ରଘୁପତି ଚରିତ ନ ଭରନି ଶିରାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଦୁଇ ଭାଇ, ଟିକେ ଭାଇ ମୋ କଥା ଶୁଣ, ପଇସାଟି ଦେଇ ଦେଇକିରି ପଳେଇବନି ତ?
କଣ
ଆଉ ଯଦି ପଳେଇବ ମୋ ପକେଟରେ ଯାହା ଥିବ ମୁଁ ଦେଇଦେଇ ପଛେ ଟିକେ ବସ।
ବସିକିରି ବସ ବସ ବସ। ଦୋକାନ ଆଉ ଦୋକାନ ଖୋଲା ନାହିଁ।
ହଉ ହଉ ହଉ। ତେଣୁ ଆଜ୍ଞା ରାମ ଅନନ୍ତ ଅନନ୍ତ ଗୁଣାନି।
ଏ
ଆପଣଙ୍କର ଗୋସ୍ୱାମୀ ତୁଳସୀ କହୁଛନ୍ତି ରାମ ହେଲେ ଅନନ୍ତ।
ଅନନ୍ତ।
ରାମଙ୍କର ନାମକୁ ଜପ କରିବା, ରାମଙ୍କର ମହିମାକୁ ବର୍ଣ୍ଣନା କରିବା, ଇଏ ଅନନ୍ତ, ଏହାର ଶେଷ ନାହିଁ।
ଆହା ବାহ, ଅନନ୍ତ କି ନାଇଁ।
ଅନନ୍ତ ଗୁଣର ଅଧିକାରୀ ରାମ ବାପାରେ।
ଏ ଏ
ତେଣୁ ସେ ଗୁଣକୁ ବର୍ଣ୍ଣନା କରିବା ପାଇଁ କିଏ ବା ସକ୍ଷମ ହେବ?
କିଏ କାର ସକ୍ଷମ ଅଛି ନାଇଁ।
ତେଣୁ ବଡ଼ ଖୁସିର କଥା, ଆମେ ସେଇ ରାମଙ୍କ କଥା ଉପରେ ରାମଙ୍କର ମହିମା ଗାନ କରିବା ପାଇଁ ମୁଁ ଦୁଇ ପଦ ସଙ୍ଗୀତ ଗାଇଛି।
ହଁ ହଁ ତାଙ୍କ କାମ ସରି।
ବାପାରେ, କବି କ'ଣ କହିଲେ?
ହଁ କଣ?
କହିଲେ ବନ୍ଦଇ ଦଶ ସ୍ୟନ୍ଦନ ନନ୍ଦନ ପୟର, ସର୍ବପ୍ରଥମେ ଜଗତର କଲ୍ୟାଣ ପାଇଁ, ଆପଣମାନଙ୍କର କଲ୍ୟାଣ ପାଇଁ, ଆମ ଉଭୟ ଦଳ ପାଲାକାରଙ୍କର ମଙ୍ଗଳ ପାଇଁ, ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ପାଇଁ, ଆମର ଚ୍ୟାନେଲ ଭାଇଟିର ମଙ୍ଗଳ ପାଇଁ, ଇଏ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଦରେ ମୁଁ ଅଳି କରୁଛି।
ହଁ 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 ବା ହଁ ହଁ କଣ କହିଲ?
କୋଉ ପ୍ରଭୁଙ୍କ ପାଦରେ ନା ବନ୍ଦଇ ଦଶ ସ୍ୟନ୍ଦନ ନନ୍ଦନ ପୟର।
ବୁଝିଲୁ କଣଟା ବୁଝିବୁ?
ଶ୍ୟାମ ଭାଇ,
ବୁଝିହେଲେ ବୁଝିବୁ ନା ଖାଲି ବୁଝିଲୁ ବୁଝିଲୁ କହୁନାହାନ୍ତି, କହୁନା।
ଇଆଡ଼େ ଠିଆ ହେଲେ ମୁଁ ବୁଝେଇବି, ମୁଁ ବସିବା ଲୋକକୁ ବୁଝାଏ ନା। ଯିଏ କଷ୍ଟ କରିକି ବୁଝିବା ପାଇଁ ନ ଚାହିଁବ, ଗୋଟେ ବିଦ୍ୟାକୁ ବୁଝିବା ପାଇଁ କିଛି କଷ୍ଟ ଉଠେଇବାକୁ ପଡ଼ିବ।
ରାଇଟ୍। ଆଜ୍ଞା ଆଜ୍ଞା ହଁ ହଁ
ତପସ୍ୟା, ତପସ୍ୟା କହିଲେ କେବଳ ଧ୍ୟାନ କରିବା ନୁହେଁ ଆଜ୍ଞା।
ନାଇଁ ନାଇଁ ନାଇଁ।
ତପ ଶବ୍ଦର ଅର୍ଥ ତାପରୁ ହେଇଛି ତପ।
ତାପ।
ତାପ କହିଲେ ଦୁଃଖ।
ହଁ
ଆପଣ ନିଜ ଦେହକୁ କଷ୍ଟ ନେଲେ, ଖରା ବର୍ଷା ଶୀତକୁ ଭୃକ୍ଷେପ ନ କରି କଷ୍ଟ ଉଠେଇଲେ ଜ୍ଞାନ ଅର୍ଜନ କରିବେ।
ହଁ ବେଶ। ତାପଟା କେମିତି ଆସିବ? ତୋପ ହେଲେ ଯାଇକି ତାପ ଆସିବ।
ତେଣୁ ଠିଆ ହବୁ, ପ୍ରଶ୍ନ ପଚାରିବୁ ବିନମ୍ର ଭାବରେ, ଉତ୍ତର ପାଇବୁ।
ଆଜ୍ଞା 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 ବିନମ୍ର ଭାବ
ଯୋଉ ଦ୍ୱିପଦ ଗାଇଲି, ଇଏ ଗୋଟେ ସ୍ୱତନ୍ତ୍ର ନିୟମରେ ବନ୍ଧା ଏ ପଦ।
ନିୟମ
ସେ ନିୟମଟା ହେଲା ଆଜ୍ଞା ଅବନା।
ହବ ନା।
ଅବନା କହିଲେ ଏ ଗୀତ ଗୁଡ଼ିକ ଲେଖା ହେଇଛି ଏମିତି ବାଗରେ, ଏଥିରେ ହର୍ଷଇକାର, ଆକାର, ଦୀର୍ଘଇକାର, ହର୍ଷୌକାର, ଦୀର୍ଘୌକାର, ଏକାର, ଓକାର, ଔକାର କିଛି ନାହିଁ।
ହଁ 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 କିଛି ନାହିଁ, କିଛି ନାହିଁ। କେମିତି କଣ ଗୋଟେ ହେଇଯିବ
କିଛି ନାହିଁ, କେମିତି କଣ ହବ ମ?
ଏଥିରେ ମାତ୍ରା ନାହିଁ, ବିନା ମାତ୍ରାରେ ହେଇଛି ଅମାତ୍ରା।
କେମିତିଆ? ଏଗୁଡ଼ା କି ବିନା ମାତ୍ରାରେ?
ତୁ ପରୀକ୍ଷା କରୁନୁ।
ହଁ ଦେଖି।
କହିଲେ ଆଜ୍ଞା ବନ୍ଦଇ ଦଶ ସ୍ୟନ୍ଦନ ନନ୍ଦନ ପୟର।
ହଁ ବନ୍ଦ ଏ ଯୋଉ ଅନ୍ଧ ଅନ୍ଧ ଅନ୍ଧ
ବନ୍ଦଇ ର, ଏଥିରେ ଆକାର ଅଛି, ହର୍ଷଇକାର ଅଛି, ଗୋଟି ଗୋଟିକି ଦେଖୁନୁ।
ନା
ବନ୍ଦଇ ଦଶ ସ୍ୟନ୍ଦନ ନନ୍ଦନ ପୟର।
ବନ୍ଦ କିଛି କୋଉଠି ନାହିଁ ରେ, ପୁରା ମେଲାଟା।
କିଛି ନାହିଁ କୋଉଠି।
ଆଜ୍ଞା ସ୍ୟନ୍ଦନ ଶବ୍ଦର ଅର୍ଥ ହେଲା ଆଜ୍ଞା ରଥ।
ରଥ।
ଦଶ ସ୍ୟନ୍ଦନ କହିଲେ ଦଶ ରଥ, ନନ୍ଦନ କହିଲେ ପୁଅ, ଦଶରଥଙ୍କର ପୁଅ, ପୟର କହିଲେ ପାଦ।
ହଁ ହଁ ପୁଅ ରାମ ପାଦ।
ପ୍ରଥମେ ମଞ୍ଚକୁ ଚଢ଼ିଲା ବେଳେ ମୁଁ ସେଇ ଦଶରଥଙ୍କର ପୁଅ ଦାଶରଥୀ ଭଗବାନ ପୁରୁଷୋତ୍ତମ ରାମ, ତାଙ୍କରି ପାଦକୁ ବିନମ୍ର ଭାବରେ ବନ୍ଦନା କରୁଅଛି।
ଏ ଏ ଆହା
ସେ ରାମ କିମ୍ଭୂତ କହିଲେ ଶରଣ ରକ୍ଷଣ ଯଶସ୍କର ଖରପର।
କିମ୍ଭୂତ କଣ ହେଲା?
ଅକାରାନ୍ତ ଆକାରାନ୍ତ ଅଛି ଏଥିରେ।
ନାଇଁ ଆଜ୍ଞା, କିଛି ନାହିଁ।
ଶରଣ ଶରଣ ରକ୍ଷଣ ଯଶସ୍କର ଖରପର।
ନାଇଁ ରେ, କୋଉଠି କଣ କଣ ଠିଆ ମେଲାଟା ଭଳିଆ ପୁରା କିଛି ନାହିଁ କୋଉଠି, ଆଗରେ ନାହିଁ, ପଛରେ ନାହିଁ, ଉପରେ ନାହିଁ, ତଳେ ନାହିଁ, କୋଉଠି ନାହିଁ।
ମେଲାଟା
କହିଲେ ଇଏ ଭଗବାନ ରାମଙ୍କର ଆଜ୍ଞା ଗୋଟେ ବଡ଼ ଗୁଣ, ଇଏ ଶରଣାଗତକୁ ରକ୍ଷା କରନ୍ତି।
ହଁ ହଁ ଏଇ ଦେଖ ଏ।
ଯଦି ଶତ୍ରୁ ମଧ୍ୟ ହେଇଥାଏ, ଯଦି ରାମକୁ ବଧ କରିବା ପାଇଁ ମଧ୍ୟ ଇଚ୍ଛା କରୁଥାଏ, ରାମଙ୍କ ବିରୋଧୀ ହେଇଥାଏ, ରାମଙ୍କୁ ପତନ କରିବା ପାଇଁ ଚେଷ୍ଟା କରୁଥାଏ ଆଜ୍ଞା, ତଥାପି ମଧ୍ୟ ଯଦି କେହି ଶରଣାଗତ ହେଲା ପ୍ରଭୁଙ୍କର, ତାକୁ ସେ ରକ୍ଷା କରିବା, ଏଇଟା ଭଗବାନ ରାମଙ୍କର ଗୋଟେ ମହତ୍ଵ ଗୁଣ।
ହଁ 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 ଏଇଟା ମିଛ କଥା,
ଶରଣାଗତ ରକ୍ଷଣମ।
ଏଇଟା ମିଛ।
କମ ଜ୍ଞାନୀଟା ତୁ।
ଆପଣଙ୍କର ମୋର କାଣ୍ଟୁଷ୍ଟୁ, ଆପଣଙ୍କୁ ମୁଁ ଭଲ ପାଉନି
ତୁ ସେ ତାମିଲ ରାଜୁଠୁ କେତେ ପଇସା ପକେଇ ଦେଇଛୁ କିରେ?
ଆସିଥିଲା ଆଜ୍ଞା।
ହାଁ, ତୁ ରାମଙ୍କ ବିରୁଦ୍ଧରେ କହୁଛୁ, ତୋ ଅବସ୍ଥା କ'ଣ ହବ ଜାଣିଛୁ ଟି?
ନାଇଁ ନାଇଁ, ସେ ବିରୋଧ କଥା ମୁଁ କହୁନି।
ତୁ ନ ଜାଣିକିରି କହ ଚଳିବ, ଏମିତି ଢାପା ମାରନା। କିଛି ଅଜ୍ଞତା ଅଛି, ଆମେ ତାକୁ ପୂର୍ଣ୍ଣ କରିବା, କିନ୍ତୁ ଏମିତି ଜାଣି ଶୁଣିକି ତୁ ଢାପା ମାରନା
ମତେ କହୁନାହାନ୍ତି।
ଆଜ୍ଞା। ଭଗବାନ ଶରଣ ରକ୍ଷଣ ଅର୍ଥାତ ଶରଣାଗତକୁ ରକ୍ଷା କରିବାରେ ଭଗବାନ ରାମଙ୍କର ଯୋଉ ଔଜ୍ୱଲ୍ୟ ଯଶ, ଯଶସ୍କର କହିଲେ କୀର୍ତ୍ତିକର, ସମଗ୍ର ବିଶ୍ୱମଣ୍ଡଳରେ ତାଙ୍କର ଯଶ କୀର୍ତ୍ତି ଘୁରି ବୁଲୁଛି।
ହଁ ହଁ ଏ ହଁ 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 ଖର ପର
ଖର ପର, ଖର ଗୋଟିଏ ରାକ୍ଷସର ନାଁ ହେଲା ଖର ଆଜ୍ଞା।
ଖର ତ୍ରିଶିରା।
ଖର ଦୂଷଣ ତ୍ରିଶିର 14,000 ସୈନ୍ୟ ଦଣ୍ଡକାରଣ୍ୟରେ ମହାପ୍ରଭୁ ରାମଚନ୍ଦ୍ର ବଧ କରିବା ପରେ ସୂର୍ପଣଖାର ନାକ ଆଉ କାନକୁ କାଟିଦେଲେ କିଏ ନା ଆପଣଙ୍କର ଲକ୍ଷ୍ମଣ।
ହଁ ହଁ ଏ ଲକ୍ଷ୍ମଣ
ତାହେଲେ ଖର ରାକ୍ଷସକୁ ବଧ କରିଥିବାରୁ ପର ଶବ୍ଦର ଅର୍ଥ ହେଲା ଶତ୍ରୁ, ସିଏ ହେଲେ ଖର ରାକ୍ଷସର ଶତ୍ରୁ।
ଏ ଶତ୍ରୁ ଶତ୍ରୁ ଶତ୍ରୁ।
ତେଣୁ ଖର ପର ଦଶସ୍କର ଶରଣ ରକ୍ଷଣ। ପୁଣି କବି କହିଲେ, କହିଲା ଚଣ୍ଡକର ବଂଶ ଅବତଂସ ସତ୍ୟବ୍ରତ।
ଏ
କହିଲେ ଏ ପ୍ରଭୁ ରାମଚନ୍ଦ୍ର ଚଣ୍ଡକର ବଂଶ ଅବତଂସ।
ଚଣ୍ଡକର
କର କହିଲେ କିରଣ, ଚଣ୍ଡ କହିଲେ ପ୍ରଚଣ୍ଡ, ଯାହାଙ୍କର କିରଣ ପ୍ରଚଣ୍ଡ ରୌଦ୍ର, ସେ ହେଉଛନ୍ତି ସୂର୍ଯ୍ୟ।
କିରଣ ପ୍ରଚଣ୍ଡ ଏ ହଁ ସୂର୍ଯ୍ୟରେ
ଚଣ୍ଡକର ଶବ୍ଦର ଅର୍ଥ ହେଲା ସୂର୍ଯ୍ୟ।
ସୂର୍ଯ୍ୟ ସୂର୍ଯ୍ୟ
ସେଇ ବଂଶରେ ଅବତୀର୍ଣ୍ଣ ହୋଇଛନ୍ତି କି ନା ଭଗବାନ ରାମଚନ୍ଦ୍ର।
ଏ ସୂର୍ଯ୍ୟ ବଂଶରେ।
ଇଏ ହେଲେ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ ରାମ।
ଆହା ରାମ ସତ୍ୟବ୍ରତ
ବାବାର ସତ୍ୟ ବ୍ରତ, ଯାହାଙ୍କର ଜୀବନର ବ୍ରତ ହେଲା ସତ୍ୟ।
ସତ୍ୟ ସତ୍ୟ।
ସତ୍ୟ ପଥେ ଧର୍ମ ପଥେ ଘେନିଆ, ଆହା ଘେନିଆ।
ଜୀବନରେ କେବେ ହେଲେ ମିଥ୍ୟାଚାର କରିନାହାନ୍ତି ଭଗବାନ ରାମ।
କଣ କହୁଛ?
ତାଙ୍କର ଜୀବନ ଚାଲି ଯାଇଛି ପଛେ ସତ୍ୟକୁ ରକ୍ଷା କରିବା ପାଇଁ ଯାହା ଯାହା କରିବା ଦରକାର ତା କରିଛନ୍ତି।
ଦରକାର
ବିପଦରେ ପଡ଼ିଥିଲା ବେଳେ ମଧ୍ୟ କେବେ ସତ୍ୟ ପଥରୁ ବିଚ୍ୟୁତ ହେଇନାହାନ୍ତି।
ହଁ
ତେଣୁ ସୂର୍ଯ୍ୟବଂଶରେ ଜନ୍ମ ହୋଇଥିବା ରାମ ଇଏ ହେଉଛନ୍ତି ସତ୍ୟ ବ୍ରତ, ଯୋଉ କଥାକୁ ଆପଣଙ୍କର ଗୋସ୍ୱାମୀ ତୁଳସୀ କଲମ କଲେ, କହିଲା ରଘୁକୁଳ ରୀତି ସଦା ଚଲିଆ ପ୍ରାଣ ଯାଇ ପଛେ ବଚନ ନ ଯାଇ।
ହଁ ବ୍ରତ। କଣ କହିଲେ?
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣଙ୍କର ଗୋସ୍ୱାମୀ କହିଲେ ରଘୁକୁଳ ରୀତି, ରଘୁକୁଳରେ ଜନ୍ମ ନେଇଥିବା ପ୍ରତ୍ୟେକ ରାଜା ପ୍ରତ୍ୟେକ ପୁରୁଷମାନଙ୍କର ଏଇ ଚରିତ୍ର ଯେ ତାଙ୍କର ଜୀବନ ଯାଏ ପଛେ କେବେ ହେଲେ ମିଥ୍ୟାଚାର କରନ୍ତି ନାହିଁ, କହିଥିବା କଥାକୁ କେବେ ହେଲେ ଢୋକନ୍ତି ନାହିଁ।
ହଁ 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 ଏ ପଛେ କହିନାହାନ୍ତି। ହଁ, ଏଇଟା ଲେଖା ହେଇଛି ପୁରାଣରେ, ଲେଖା ହେଇଛି। ଆଉ
ତାହେଲେ ଇଏ ହେଉଛନ୍ତି ରାମଙ୍କ ଚରିତ୍ର, ଇଏ ହେଲା ରାମଙ୍କ ଲକ୍ଷଣ।
ହଁ ଆଜ୍ଞା, ହଁ ଏ
ବାପାରେ କହିଲେ ଚରଣ ସ୍ପର୍ଶ ପଥ ପଥର ବରଦ।
ଆଜ୍ଞା
ଯୋଉ ପ୍ରଭୁ ରାମଚନ୍ଦ୍ରଙ୍କର ଚରଣ କହିଲେ ପାଦର ସ୍ପର୍ଶ, ଚରଣ ସ୍ପର୍ଶ କହିଲେ ପାଦର ଛୁଆଁ, ପାଦର ସ୍ପର୍ଶ।
ସ୍ପର୍ଶ, ହଁ ହଁ
ପଥ ପଥର ବରଦ, ପଥ କହିଲେ ବାଟରେ ପଡ଼ିଥିବା ଖଣ୍ଡେ ପଥରକୁ, ବରଦ କହିଲେ ବରଦାନ କଲା, ପଥର ହେଇକି ପଡ଼ିଥିବା ଅହଲ୍ୟାଟା ବିଚାରା ଉଦ୍ଧାର ହେଇଗଲା।
ପଥରକୁ, ହଁ ପଥରଟା ଉଦାର।
ତେଣୁ ଏଇଭଳି ଭାବରେ ଅନେକ କୀର୍ତ୍ତିକର କାମ କରିଥିବା ରାମଚନ୍ଦ୍ରଙ୍କ ସମ୍ପର୍କରେ ମୁଁ ଗୋଟିଏ ଶ୍ଲୋକ ବୋଲିଛି, ମଙ୍ଗଳାଚରଣ ଶ୍ଲୋକ।
ପ୍ରଭୁ ହଉ
ଶାନ୍ତଂ ଶାଶ୍ୱତ ମପ୍ରମେୟ ମନଘମ।
ହଁ
ତ ଯେଉଁ ରାମଚନ୍ଦ୍ରଙ୍କର କଥା ପଡ଼ିଲେ ମନ ଶାନ୍ତି ହେଇଯାଏ, ଶାନ୍ତିର ପ୍ରତିମୂର୍ତ୍ତି ହେଉଛନ୍ତି ଭଗବାନ ରାମ।
ରାମ ଏଇ ସବୁବେଳେ,
ଶାନ୍ତ ଶାଶ୍ୱତ, ଶାଶ୍ୱତ କହିଲେ ସବୁବେଳେ। ଆଜି ଯେଉଁ ରାମ କଥା ଆମେ ଆଲୋଚନା କରୁଛେ, ଆଜକୁ ହଜାର ହଜାର ବର୍ଷ ତଳେ ଏଇ ରାମ କଥା ବି ଆଲୋଚନା ହଉଥିଲା, ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ଚାଲିଥିବ।
ହଁ ଏଇ ହଉଥିଲା ହଉଥିଲା, ଚାଲିଥିବ।
ତେଣୁ ସଦାବେଳେ ସିଏ ଶାଶ୍ୱତ, ଶାନ୍ତଂ ଶାଶ୍ୱତ ଅପ୍ରମେୟ।
ଆ
ଅପ୍ରମେୟ କହିଲେ ଇଏ ରାମ କଥାର ତୁଳନା ଅନ୍ୟ କାହା ସାଙ୍ଗରେ ହେଇପାରିବନି।
ଆ ବାପା
ଇଏ ପ୍ରତ୍ୟେକ ମନୁଷ୍ୟମାନଙ୍କ ଭିତରେ ରାମଙ୍କର କଥା, ରାମଙ୍କର ଭାବ ଏଭଳି ଭାବରେ ଜଡ଼ିତ ହେଇକିରି ଅଛି, ଏ ରାମଙ୍କ ସହିତ ଅନ୍ୟ କାହାକୁ ତୁଳନା କରାଯାଇ ନପାରେ।
ହଁ
ଅନଘମ, ରାମଚନ୍ଦ୍ର ହେଲେ ନିଷ୍ପାପ, ଅଘ ନାହିଁ ଯାହାର ସେ ଅନଘ।
ହଁ ନିଷ୍ପାପ ଅନଘ
ନିଷ୍ପାପ, ଜୀବନରେ କେବେ ହେଲେ ପାପ କାର୍ଯ୍ୟ କରିନାହାନ୍ତି।
ନାଇଁ ନାଇଁ,
ରାମଙ୍କ ବିରୁଦ୍ଧରେ ଅନେକ କଥା ଅନେକ କହୁଛନ୍ତି।
ହଁ
ଆମର ସୁର ଭାଇ ବଡ଼ ବଡ଼ ହେଇକି ଏବେ କହିଲା, ଭୁଲ ମାଗିଲା ଯାଇକିରି ପୁଣି ଏଥିରେ କହିଲା, ହେ ସୂର୍ପଣଖା, ସୂର୍ପଣଖାକୁ ତମେ ମନା କରିଦେଇ ପାରିଥାନ୍ତ, ନାକ କାନ କାହିଁ କାଟି ପକେଇଲ ରାମ, ତମ ସ୍ତ୍ରୀକି ନେଇଗଲା, କଣଟା ହେଇଗଲା?
ନାକ କାଣ୍ଡ ହଁ
ଆରେ ବାବା, ତମେ ରାଜନେତା କାହିଁ ଏ ପୁରାଣରେ ପଶୁଛ? ତମେ କଣ ଜାଣିଛ? ତମେ ବିଛା ମନ୍ତ୍ର ଜାଣିନ, ସାପ ଗାତରେ ହାତ ଭର୍ତ୍ତି କରୁଛ, ଭୁଲ ଫୁଲ ଗୁଡ଼ାଏ ମାଗୁଛ, ଲାଭଟା କଣ ହଉଛି?
ଭୁଲ ମାଗୁଛ, ହଁ
ହଉ ଧୀର ବର ବିବେକୀ ପ୍ରବର ଧୀରେ ଡରିବେ ଶ୍ରବଣ, ରହିବା ଠାବରୁ ଯାହା ନ୍ୟାୟ ମାନ ଧୀରେ ହେବ ଆଲୋଚନା। କହିଲେ ଆଜ୍ଞା ମାୟା ମନୁଷ୍ୟಂ ହରି।
ଏ
କହିଲେ ରାମ ପ୍ରକୃତରେ କଣ ମଣିଷ?
ଆଉ ଆଉ
ନା, ରାମ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଭଗବାନ।
ହରି ହରି ଏ ଆ
କିନ୍ତୁ ଏ ବାପା, ବ୍ରହ୍ମ ଆଉ ରାମ ସୀତା ଇଏ ସମସ୍ତେ ଏକ ବୋଲି ପ୍ରମାଣ ଗୋଟିଏ ଉଦାହରଣରୁ ଜାଣ। ରାମ ର ଯୁକ୍ତ ଆ ଯୁକ୍ତ ମ, ତିନିଟା ଅକ୍ଷର ମିଶିଲେ ହବ ରାମ।
ରାମ ଅ ଆ ମ ରାମ ଛ ଦୀର୍ଘ ଏ ହଁ
ସ ଦୀର୍ଘଇ ସି ତ ଯୁକ୍ତ ଆ ତା, ଅକ୍ଷର ସଂଖ୍ୟା ଗଣିଯିବୁ, କଠୁ ଗଣିଯିବୁ, ତାହେଲେ ଦେଖିବୁ ଯେ ଏକୁ ରାମକୁ ହିସାବ କଲେ ହବ 54, ସୀତାକୁ ହିସାବ କଲେ ହବ 54।
ହଁ ହଁ 54 108।
54 କେତେ ହେଲା? ବ୍ରହ୍ମ ବ ର ହ ମ, ଚାରିଟା ଅକ୍ଷରକୁ ମିଶାଇବୁ ସିଏ ବି ହବ 108।
ହଁ ଆଜ୍ଞା ସେଇ 108
ତେଣୁ ବ୍ରହ୍ମ ଯାହା ସୀତାରାମ ମିଶିଲେ ସେଇଆ, ରାମ ରାମ ବା ରାମକୁ ଦୁଇଥର ଉଚ୍ଚାରଣ କଲେ ମଧ୍ୟ ସେଇଆ।
ସେଇଆ ସେଇଆ ସେଇଆ।
108 ଇଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ।
ଆହା
କିନ୍ତୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏ ରାମ କିନ୍ତୁ ବର୍ତ୍ତମାନ ଯୋଉ ରୂପରେ ଜନ୍ମ ନେଇଥିଲେ ପୃଥିବୀରେ, ସେ କୋଉ ରୂପରେ ଜନ୍ମ ନେଇଥିଲେ?
କଣ ଏ କୋଉଥିରେ?
ସେ ମଣିଷ ରୂପରେ।
ମଣିଷ।
ତାହେଲେ ସ୍ୱୟଂ ବ୍ରହ୍ମ ଯେ ସକଳ ବ୍ରହ୍ମାଣ୍ଡର ମାଲିକ, ସେ ଚାହିଁଲେ ଆଜ୍ଞା ରାକ୍ଷସମାନେ ତାଙ୍କ ଇଚ୍ଛା ମାତ୍ରେ ମରିଯିବେ।
ହଁ ମରିଯିବେ ଠିକ।
ତାହେଲେ ଯଦି ଇଚ୍ଛା ମାତ୍ରେ ମରିଯିବେ, ସେ କାହିଁକି ବିଭିନ୍ନ ରୂପ ଧରିକିରି କେତେବେଳେ ମାଛ, କେତେବେଳେ କଇଁଛ, କେତେବେଳେ ସିଂହ, କେତେବେଳେ ବାରହା, କେତେବେଳେ ବାମନ, କେତେବେଳେ ମଣିଷ, ବିଭିନ୍ନ ରୂପ ଧରିକି ଓହ୍ଲେଇ ଆସନ୍ତି ପୃଥିବୀ କି?
ହଁ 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 କାହିଁକି ଯାତ୍ରା ଯାତ୍ରା।
ମାୟା ମନୁଷ୍ୟ ହରି, ମାୟାରେ ମନୁଷ୍ୟ ରୂପକୁ ଧାରଣ କରିଛନ୍ତି ପ୍ରଭୁ। କାହିଁକି ନା ପରିତ୍ରାଣାୟ ସାଧୁନାଂ ଗୀତା, ପରିତ୍ରାଣାୟ ସାଧୁନାଂ ବିନାଶାୟ ସଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ। ଆରେ ଭଗବାନ ଯଦି ଭଗବାନ ରୂପରେ ରହିବେ ତାହେଲେ ମଣିଷମାନେ ପ୍ରଭୁଙ୍କ ସାଙ୍ଗରେ ମିଶି ପାରିବେନି।
ଆହା, ଏ ଦେଖି
ଇଏ ମଣିଷମାନେ ଭାବିବେ ସିଏ ଭଗବାନ ବୋଲି ଏ କାମଟା କଲେ, ଆମେ ସାଧାରଣ ଛାର ମଣିଷ, ଆମେ କୋଉ ପାରିବୁ?
ଆମେ କଣ କରିବୁ?
ଏବେ ସୁଦ୍ଧା ବି ଅନେକ ଲୋକ କହୁଛନ୍ତି ଯଦି କେହି ଜଣେ ଭଲ କାମ କଲା ତାହେଲେ ଦୁଷ୍ଟ ଲୋକମାନେ ତାକୁ ମତଉଛନ୍ତି, ଆରେ ତୁ କୋଉ ଦିନଠୁ ଏମିତି ଗାନ୍ଧୀ ଗୋପବନ୍ଧୁ ହେଇଗଲୁଣି?
ଏଇ ହଁ, ଏଇ
ମ ଗାନ୍ଧୀ ଗୋପବନ୍ଧୁ ଜ୍ଞାନୀ ନୁହଁ, ତୁ କୋଉ ଦିନଠୁ ଗାନ୍ଧୀ ଗୋପବନ୍ଧୁ ହେଲୁଣି?
ଜ୍ଞାନୀ ହେଇଗଲୁଣି। ଗାନ୍ଧୀ ମାନେ ଜାନି ହେଇଗଲୁ।
ତାମାନେ ସତେ ଏମିତି ଆମରି ଭିତରୁ ଜଣେ ଗାନ୍ଧୀ, ଆମରି ଭଳି ଜଣେ ମଣିଷ ଗାନ୍ଧୀ ଜନ୍ମ ନେଇଥିଲା ଆଜ୍ଞା।
ହଁ,
ତାଙ୍କର ଇତିହାସ ଅଛି, ତାଙ୍କର ଘରଦ୍ୱାର ଅଛି, ତାଙ୍କର ପରିବାର ଅଛନ୍ତି, ଏବେ ସୁଦ୍ଧା ତାଙ୍କର ବଂଶଧର ଅଛନ୍ତି।
ଆଉ ଅଛନ୍ତି।
ଆମେ ଜାଣିଛେ କେହି ଜଣେ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମ ନେଇଥିଲେ ଏବଂ ସେ କିଛି ମହତ୍ୱପୂର୍ଣ୍ଣ କାମ କରିଥିଲେ, ଏ ଭାରତବର୍ଷ ତାଙ୍କୁ ମନେ ରଖିଛି।
ଆଜ୍ଞା,
ଗୋପବନ୍ଧୁ, ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ, ସୁଆଣ୍ଡ ଯାହାଙ୍କର ଘର, ଯିଏ ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାମାନଙ୍କ ଭିତରୁ ଅନ୍ୟତମ।
ଠିକ। ହଁ ହଁ ହଁ,
ଆମେ ଜାଣିଛେ ସେ ଜଣେ ମଣିଷ, ସେ କେହି ଦେବତା ନୁହଁ କି ଅଲୌକିକ ଶକ୍ତି ନୁହଁ, ଆମରି ଭଳିଆ ଜଣେ ଭାଇ, ଯିଏକି ନିଜର ସ୍ୱାର୍ଥକୁ ତ୍ୟାଗ କରି ନଈ ବଢ଼ି ସମୟରେ ନିଜର ବାଧକା ପିଲା ପଡ଼ିଛି ତାକୁ ଛାଡ଼ି ଦେଇକରି ଜରୁଆ ପିଲାକୁ ଯିଏ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ ଆଜ୍ଞା ବାର ଦ୍ୱାର ବୁଲୁଥିଲେ।
ନାଇଁ, ଏଇ ହଁ ହଁ,
ତାହେଲେ ଏକଥା ଯଦି ଆମରି ଭଳିଆ ଜଣେ ମଣିଷ କରିପାରିଲା, ତାହେଲେ ଆମେ କାହିଁକି ପାରିବୁନି? କଥା କଥାକରେ କ'ଣ କୁହାହେଉଛି, ମୁଁ କ'ଣ ଗାନ୍ଧୀ ନା ଗୋପବନ୍ଧୁ?
ନମନ।
କାହିଁକି ତମେ ଗାନ୍ଧୀ ହେଇପାରିବନି?
ହଁ
କାହିଁକି ତମେ ଗୋପବନ୍ଧୁ ହେଇପାରିବନି? ଯଦି ଜଣେ ମଣିଷ ସାଙ୍ଗରେ ଆମେ ସମାନ ହେଇପାରୁନେ, ତାହେଲେ ଯଦି ଦେବତା ରୂପରେ ଆସିଥାନ୍ତେ ପ୍ରଭୁ ଏ ମର୍ତ୍ତ୍ୟକୁ, ଆମେ ତାଙ୍କୁ ଅନୁକରଣ କରିଥାନ୍ତେ କି?
ହଁ ହଁ, ଏଇ ଦେଖ, ନାଇଁ
ସମ୍ଭବ କି? ତେଣୁ କେବଳ ଆମମାନଙ୍କ ପାଖରେ ଧର୍ମଜ୍ଞାନକୁ ଶିକ୍ଷା ଦେବା ପାଇଁ, ଧର୍ମୀୟ ନୀତି ଧର୍ମୀୟ ଭାବନାକୁ ସଞ୍ଚରଣ କରିବା ପାଇଁ ଭଗବାନ ବିଭିନ୍ନ ରୂପରେ ଆସି ଏବଂ ଅନେକ ସମୟରେ ମନୁଷ୍ୟ ରୂପରେ ଆସି ମାୟାରେ ଆମମାନଙ୍କୁ ନୀତି ଜ୍ଞାନ ଧର୍ମ ଶିକ୍ଷା ଦେଇଛନ୍ତି।
ବା, ହଁ ହଁ, ଏଇ ହଁ ହଁ ହଁ,
ଆଜ୍ଞା ଆପଣଙ୍କର ଗୋଟେ ନାଟକ ଥିଲା ମୟୂର ସିଂହାସନ।
ମୟୂର,
ସେତେବେଳେ ସବୁ ଐତିହାସିକ ନାଟକ ଗାଁ ଗାଁରେ କରାହେଉଥିଲା।
ହଁ
ଐତିହାସିକ ନାଟକ, କାଳ୍ପନିକ ନାଟକ, ବିଷାକ୍ତ ଛୁରା, ଶୈତାନର ଶକ୍ତି, ମୟୂର ସିଂହାସନ, ଇଏ ଆଜ୍ଞା ସବୁ ନାଟକ ସେତେବେଳେ ଗାଁ ଗହଳିରେ କରାହେଉଥିଲା।
ଆଜ୍ଞା, ଛୁରା ଶକ୍ତି, ହଁ ବାପାରେ ଚାଲିଥିଲା। ଆଉ
ଆଚ୍ଛା, ଯଦି ମୟୂର ସିଂହାସନ ଡ୍ରାମାଟା କରାହବ, ସେଥିରେ ଯିଏ ରୋଲ କରିଥିବ ଆଉରଙ୍ଗଜେବ, ଆଉରଙ୍ଗଜେବର ଚରିତ୍ର ହେଲା ଦୁର୍ଦ୍ଦାନ୍ତ, ଦୁର୍ଦ୍ଦାନ୍ତ, କଠୋର ଏବଂ ଦୁର୍ଦମନୀୟ, ମାରିବ ହାଣିବ ତାର କାମ ଏଇଟା।
ହଁ, ଦୁର୍ଦାନ୍ତ, ହଁ, ମାରିବ ହାଣିବ ଖାଲି ତା ବେପାର।
ତାହେଲେ ଯଦି ମୁଁ ଆଜ୍ଞା ଆଉରଙ୍ଗଜେବ ରୋଲ କରିକିରି, ଆଜ୍ଞା ଆଉରଙ୍ଗଜେବ ରୋଲ କଲା ପରେ ମଞ୍ଚ ଉପରେ ଯଦି ମୋ ହୃଦୟରେ ଦାରାଶିକକୁ ମାରିଲା ବେଳେ ମୋ ହାତ ଥରିବ, ମୋ ଭାଇଟାକୁ ମାରିଦେଲେ ବୋଲି, ତାହେଲେ ଡାଇରେକ୍ଟର ପେଣ୍ଡାଲରୁ ଫେରିଲା ପରେ ଗୋଟିଏ କର୍ଣ୍ଣକୁ ଚଟକଣି ବସେଇବ, ତୋ 14 ପୁରୁଷରେ କିଏ ଆଉରଙ୍ଗଜେବ ରୋଲ କରିଥିଲା?
ହଁ ହଁ, ଆରେ ବସିବନି, ତୁ ତୋ ପାଠ କରିବୁ ନା ଆଉ।
ଅରେ ତୁ ଆଉରଙ୍ଗଜେବ ରୋଲ କରିଛୁ, ତୁ ନିର୍ଦ୍ଦୟ ହେଇପାରୁନୁ, ହାଣିଲା ବେଳେ କ'ଣ ତୋର ହାତ ଥରୁଛି?
ହଁ, ସତ ହାଣି ହେଇଯିବ
ତାହେଲେ ସେଭଳି ଅଭିନୟ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ।
ନା।
ରାମ ଯଦି ମଣିଷ ରୂପରେ ଆସିଲେ, ତାହେଲେ ଆମ ପାଖରେ ରାମ ମଣିଷ ଭଳିଆ ଅଭିନୟ କରିବେ ନା ଦେବତା ଭଳିଆ ଅଭିନୟ କରିବେ?
ହଁ ହଁ, ନାଇଁ, ମଣିଷ
ଆଜ୍ଞା ଯଦି ମନୁଷ୍ୟ ରୂପରେ ଜନ୍ମ ହେଲେ ଆମେ ମଣିଷ ଯେମିତି ଯାହା କରୁ ସେଇ କଥା କଲେ ସେ ମଣିଷ ପଦବାଚ୍ୟ ହେବେ।
ଏଇ ହଁ ଠିକ,
ଯଦି ମନୁଷ୍ୟର ଉର୍ଦ୍ଧ୍ୱରେ ଥାଇକିରି ଦେବତ୍ୱ ପ୍ରକାଶିତ କଲେ, ତାହେଲେ ଲୋକମାନେ ଜାଣିବେ ଯେ ଇଏ ରାମ ମଣିଷ ନୁହଁ, ଇଏ ଜଣେ ଦେବତା ବୋଲି ଏଭଳି ତ୍ୟାଗ କଲେ।
ହଁ ନାଇଁ, ହଁ ଠିକ,
ଆମେ ଚାହିଁଲେ ମଧ୍ୟ କରିପାରିବୁ ନାହିଁ, କାରଣ ଆମେ ମଣିଷ।
ନାଇଁ, ହଁ ଆମେ ନୁହଁ,
ତାହେଲେ ଆଉ ଶିଖିବୁ କ'ଣଟା ଆମେ? ତେଣୁ ରାମ କେବେ ହେଲେ ତାଙ୍କର ଦେବତ୍ୱକୁ ଦେଖେଇ ନାହାନ୍ତି ତାଙ୍କ ଜୀବନରେ।
ନାଇଁ, କାହିଁକି?
କାହିଁକି ମୁଁ କଥା କହିଲି ନା, କେଉଁପରି ଭାବେ ଦେବର୍ଷି ନାରଦ ରାମଙ୍କ ସାଙ୍ଗରେ ଥିଲେ, କେଉଁଠାରୁ ଭାଇ କଥା ଶିଖିଅଛ ପ୍ରଥମ ଥାକରେ ବୋଲେ। ବାବୁରେ, ଭଗବାନ ରାମ ଯଦି ବନ୍ଧ ପ୍ରତିଷ୍ଠା କରିବେ, ଭଗବାନ ରାମ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଆଲୋଚନା ହେଲା, ବିଭୀଷଣ କହିଲେ କି ଅନ୍ୟମାନେ କହିଲେ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଦେବର୍ଷି ନାରଦଙ୍କୁ ଚିଠି ଦେଇକି ପଠିଆ ହେବ।
ହଁ ହଁ,
ଦେବର୍ଷି ନାରଦ କ'ଣ ରାମଙ୍କ ହଳିଆ?
ଦେଖ ସେ କରୁଥିଲେ ଏଠି।
ଆଜ୍ଞା ରାମ ହେଲେ ମଣିଷ, ସେ ଭଗବାନ ହେଇପାରନ୍ତି।
ହଁ,
ବର୍ତ୍ତମାନ ମନୁଷ୍ୟ ରୂପରେ ଅଛନ୍ତି ମାନେ ଦଶରଥ ରାଜାଙ୍କର ପୁଅ, ଆମରି ଭଳିଆ ରକ୍ତ ମାଂସଧାରୀ ଜଣେ ମଣିଷ, ମାତୃଗର୍ଭରୁ ସେ ଜନ୍ମ ନେଇଛନ୍ତି।
ଆଉ ମଣିଷ, ହଁ ହଁ ହଁ,
ତାହେଲେ ଯଦି ଆମରି ଭଳିଆ ଜଣେ ମଣିଷ, ଆଜ୍ଞା ଆପଣଙ୍କର ଦେବର୍ଷି ନାରଦ ହେଉଛନ୍ତି ଦେବତାମାନଙ୍କ ଭିତରେ ଋଷି, ସେ ଜଣେ ଦେବତା, ତାଙ୍କର ଗତାଗତ ଦେବଲୋକରେ ମନୁଷ୍ୟମାନଙ୍କ ସହିତ ସିଧାସଳଖ ରୂପରେ ଯଦି ସେ ପ୍ରକାଶିତ ହେବେ, ତାହେଲେ ନର ବାନର ମାନେ ଯେଉଁମାନେ ଅଛନ୍ତି ତାଙ୍କର ଦୂତ, ସେମାନେ ଜାଣିବେ ଯେ ଇଏ ସ୍ୱୟଂ ଭଗବାନ, ଆଉ ତାଙ୍କ ସାଥିରେ ଡରିକିରି କେହି ମିଶିବେନି।
ଆଚ୍ଛା, ଋଷି ନା ସିଏ ଆଉ ଦେବର୍ଷି, ଦେବର୍ଷି, ଏ ହଁ, ନାଇଁ ନାଇଁ।
ବାପାରେ, ନିଜର ବନ୍ଧୁ ଭଳି ବ୍ୟବହାର କରିବେନି, ମନ ଖୋଲା କଥାବାର୍ତ୍ତା କରିପାରିବେନି।
ନାଇଁ ନାଇଁ ନାଇଁ।
ସମସ୍ତଙ୍କର ଗୋଟେ ସମ୍ଭ୍ରମ ରହିବ, ଡର ରହିବ, ଭୟ ରହିବ, ସଙ୍କୋଚ ଭାବଟା ରହିବ।
ଆଉ ଦେଖ,
ତେଣୁ ଭଗବାନ କେବେ ଆଜ୍ଞା ସ୍ୱରୂପରେ ଦେଖା ଦିଅନ୍ତି ନାହିଁ।
ନାଇଁ ନାଇଁ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀଗୁଣୀ ବିବେକୀ ମହୋଦୟ, ଆପଣଙ୍କର ଏତିକି ମନେ ରଖନ୍ତୁ, କୌଣସି ଆପଣଙ୍କର ରାମାୟଣ ଭିତରେ, ଆପଣଙ୍କର ଓଡ଼ିଆରେ ଅନେକ ରାମାୟଣ ଆପଣ ପଢ଼ିଛନ୍ତି।
ଏଇ ହଁ ହଁ,
ଓଡ଼ିଆରେ ବାଲ୍ମୀକିକୃତ ରାମାୟଣ ରତ୍ନାକର ଗର୍ଗବଟୁଙ୍କର ଓଡ଼ିଆ ରାମାୟଣ ଗାଁ ଗାଁକେ ସବୁ ପୁରାଣ ପଢ଼ା ହେଉଛି।
ସବୁଆଡ଼େ ତ
ଆପଣମାନେ ତା ଭିତରେ ଦେଖିଛନ୍ତି କି ରାବଣ କୋଉଦିନ ଆସିକିରି ସେତୁବନ୍ଧ ପ୍ରତିଷ୍ଠା କରିବା?
ନାଇଁ, ପୁରାଣରେ ନାହିଁ।
ଆପଣ ବୈଦେହୀଶ ବିଳାସ ରାମାୟଣ ଉପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ କାବ୍ୟ ଆଜ୍ଞା, ତା ଭିତରେ ଅଛି କୋଉଠି ଲେଖା ହେଇଛି ରାବଣ ଆସିକିରି ସେତୁବନ୍ଧ ପ୍ରତିଷ୍ଠା କଲା?
ହଁ, ନାଇଁ ନାଇଁ ନାଇଁ, ସେଇଟା କଣ?
ଆଜ୍ଞା, ଅନଙ୍ଗ ନରେନ୍ଦ୍ର ଏବଂ ବିକ୍ରମ ନରେନ୍ଦ୍ର ରାମ ଲୀଳା ଲେଖିଛନ୍ତି।
ହଁ,
ରାମ ଲୀଳା ଭିତରେ କୋଉଠି ଲେଖା ହେଇଛି ଆଜ୍ଞା ଆପଣଙ୍କର ରାବଣ ଆସିକିରି ସେତୁବନ୍ଧ ପ୍ରତିଷ୍ଠା କଲା?
ନାଇଁ ନାଇଁ ନାହିଁ ନାହିଁ।
ଆପଣଙ୍କର ଓଡ଼ିଆ ଭାଷାରେ ଗୋଟିଏ ରାମାୟଣ ହେଉଛନ୍ତି ବିଚିତ୍ର ରାମାୟଣ ବିଶି ଖୁଣ୍ଟିଆ।
ହଁ ହଁ,
ତାପରେ ଆଉ ଜଣେ କବି ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆଙ୍କ ପରେ କେଶବ ରାମାୟଣ, କେଶବ ଦାସ।
କେଶବ ରାମାୟଣ। ହଁ,
ଆଉ ଜଣେ ହେଲେ ଜଗମୋହନ ରାମାୟଣ, ବଳରାମ ଦାସ। ଆଜ୍ଞା, କୌଣସି ଓଡ଼ିଆ ପୁରାଣ ଭିତରେ ରାବଣ ଆସିକିରି ସେତୁବନ୍ଧ ପ୍ରତିଷ୍ଠା କରିବା ଅଛି କି ନାହିଁ?
ନା, ସେଇଠି ଆମେ ଟିଭିରେ ବି ଦେଖୁଛୁ।
ତାହେଲେ ଆପଣଙ୍କର ହିନ୍ଦୀ ରାମାୟଣ ରାମଚରିତ ମାନସ, ତା ଭିତରେ ଲେଖା ହେଇଛି କି?
ନାଇଁ ନାଇଁ, ସେଥିରେ ନାହିଁ।
ଗଲା। ସଂସ୍କୃତ ଭାଷାରେ ଆପଣଙ୍କର ଆଧ୍ୟାତ୍ମିକ ରାମାୟଣ ଲେଖିଛନ୍ତି ବ୍ୟାସ ଏବଂ ସଂସ୍କୃତ ବାଲ୍ମୀକି ରାମାୟଣ ଲେଖିଛନ୍ତି ମହାକବି ବାଲ୍ମୀକି।
ହଁ, ବାଲ୍ମୀକି।
ତା ଭିତରେ ଆଜ୍ଞା କୋଉଠି ଲେଖା ହେଇଛି କି ରାବଣ ଆସିକି ସେତୁବନ୍ଧ ପ୍ରତିଷ୍ଠା କଲା?
ନାଇଁ, ମୁଁ ସେଇଟା ପଢିଛି ନାହିଁ।
ତେଣୁ ବାପାରେ, ଯଦି ଏ ଭାଷା ମାନଙ୍କରେ ନାହିଁ, ହିନ୍ଦୀ ଭାଷାରେ ନାହିଁ, ସଂସ୍କୃତ ଭାଷାରେ ନାହିଁ, ଓଡ଼ିଆ ଭାଷାରେ ନାହିଁ, ବାବୁରେ କେଉଁଠାରୁ ତମେ ଏ ବିଷୟ ଆଣିଲ?
ନାହିଁ।
କେଉଁ ଭାଷାରୁ ଆଣିଲ? ଯେଉଁ ଭାଷାରୁ ତୁମେ ଆଣିଲ କାହିଁକି ସେହି ପଦ ନ ଗାଇଲ?
ଏ ମୁଁ ଯାଇକି ପଚାରିକି ଆସେ ତାକୁ। ସେ କାହିଁକି
ବାଡ଼େଇବେ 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 ତୋତେ।
ଟିପି ଦେବେ ରେ।
ତାଙ୍କ ବସା ଘରେ ସେ ରାଜା, ତୁ ସେଠିକି ଗଲେ ପିଟିଦେବେ ତୋତେ, ଇଆଡ଼େ ପଳେଇଆ।
ହଁ, ସକାଳୁ ଯିବି ତାହେଲେ, ଆଉ ସମସ୍ତେ ଯିବା ଆଉ।
ସକାଳୁ ଯିବୁ।
ନାଇଁ ଆଜ୍ଞା, ମୁଁ ମୋର ଭାଇକି ସମାଲୋଚନା କରିବା ଉଦ୍ଦେଶ୍ୟରେ କହୁନି, ଆପଣମାନେ ନିଜେ ଚିନ୍ତା କରନ୍ତୁ ମୋ କହିବାର ଉଦ୍ଦେଶ୍ୟଟା କ'ଣ। ମନେକର ସଂସ୍କୃତ ଭାଷାରେ ଲେଖା ହେଇ ନାହିଁ, ରାବଣ ଆସିକିରି ସେତୁବନ୍ଧ ପ୍ରତିଷ୍ଠା କରିବା ଆଧ୍ୟାତ୍ମିକ ରାମାୟଣରେ ନାହିଁ କି ମୂଳ ସଂସ୍କୃତ ବାଲ୍ମୀକି ରାମାୟଣ ଭିତରେ ନାହିଁ, ହିନ୍ଦୀ ରାମଚରିତ ମାନସରେ ନାହିଁ କି ଆପଣଙ୍କର ଓଡ଼ିଆ ପୁରାଣ ମାନଙ୍କରେ ନାହିଁ।
ହଁ, ନାଇଁ ନାଇଁ।
ଆଚ୍ଛା, ଯଦି କେଉଁ ବଙ୍ଗଳାରେ କି ତାମିଲରେ କି ମାଲାୟାଲାମରେ ଅନ୍ୟ କୌଣସି ଭାଷାରେ ଲେଖା ହେଇଛି ଏ କଥା, ନିଶ୍ଚିତ ଗାୟକ ଭାଇ କହିବେ ଯେ ତ ଏଥିରେ ସିନା ନାହିଁ, ଅମୁକ ଭାଷାରେ ଲେଖା ହେଇଛି।
ଆଚ୍ଛା,
ତମେ ଯେଉଁ ବିଷୟବସ୍ତୁ ଗାଇଲ, ନିଧିରାମ ମହାରଣାଙ୍କର ପଦୌରା ଗାଇଦେଲ, ତାମିଲ ଭାଷା କି ମାଲାୟାଲାମ ଭାଷା କି ଆଉ କେଉଁ ଭାଷା କି ବଙ୍ଗଳା ଭାଷାରେ ଯଦି ରାମାୟଣ ଭିତରୁ ଆଣିଲ, ସେ ବଙ୍ଗଳା ଭାଷାରେ ଗୀତ ଗାଇକିରି ତାକୁ ଅର୍ଥ କରିକିରି ତମେ ବିଷୟଟା କଲନି, ଆମେ ଜାଣିଥାନ୍ତେ ତମେ ପ୍ରକୃତରେ ଅନ୍ୟ ବହିରୁ ସଂଗ୍ରହ କରିଛ।
ଆରେ ହଁ, ତାଙ୍କ ପଇସା ଆଜି ରାତିରେ କଟା ହବ, କାଲି ମଟନ ଖାଇବା ସେଠି।
ରହ ରହ, ଆରେ ଗଲା କାଲି ମୁଁ ଯେତେବେଳେ ଗଲା ଗତକାଲି ତ ମୁଁ ଏକୁଟିଆ ଥିଲି, ତେଣୁ କାଲି ଯେତେବେଳେ ଭଗବାନ ଶିବଙ୍କ ଉପରେ ଆଲୋଚନା କଲି ମୁଁ ବାବରେ ଦକ୍ଷ ଯଜ୍ଞ ସଂସ୍କୃତ ଭାଗବତ ଭିତରୁ ମୁଁ ଆଲୋଚନା କଲାବେଳେ ସଂସ୍କୃତ ଭାଗବତର ଶ୍ଲୋକ ଗାଇଛି କି ନାହିଁ ଆଜ୍ଞା?
ଭଗବାନ। ଏକୁଟିଆ। ହଁ ହଁ, ଗାଇଛ
ଅମ୍ବିକା ବିଳାସର ବଦ୍ରନାଥ ବଡ଼ଜେନା ଆଉ ଅନ୍ୟାନ୍ୟ ଅନେକ କବିଙ୍କ ରଚନା ଆଜ୍ଞା, ଯାହା ଯାହା ଦରକାର ତାକୁ ମୁଁ ଆପଣଙ୍କ ପାଖରେ ଦେଇଛି।
ଦିଆ ହେଇଛି।
ଗତକାଲି ଯେଉଁମାନେ ଆପଣ ଥିବେ ସେମାନେ ଜାଣିଥିବେ।
ହଁ ହଁ,
ତାହେଲେ ଯଦି ଆଜି ଆପଣ ସେତୁବନ୍ଧ ପ୍ରତିଷ୍ଠା କଲେ, ଏଇଟା ମୂଳ କେଉଁ ପୁରାଣରୁ ଆପଣ ଆଣିଲେ, ତାହା କେଉଁ ଭାଷାରେ ଲେଖା ହେଇଛି, ସେ ଭାଷାର ପଦ୍ୟ ଗାଇକିରି ତାକୁ ଅର୍ଥ ବୁଝେଇକିରି ଯଦି ଆପଣ କରିଥାନ୍ତେ, ଆମେ ଜାଣିଥାନ୍ତୁ ଆପଣ କେଉଁଠୁ ନିଶ୍ଚିତ ପାଇଲେ।
ଯା ଖାଇକି ଶୁଅ।
ତେବେ ଯାହା ହେଲା ହେଲା ନା, ଦେବର୍ଷି ନାରଦ ଆଜ୍ଞା ମନୁଷ୍ୟମାନଙ୍କର ରାମ ହେଲେ ମଣିଷ ଜଣେ, ଯେତେବେଳେ ସିଏ ମଣିଷ ଅବତାରରେ ଆସିଛନ୍ତି ସିଏ ମଣିଷ, ଗୋଟା ମଣିଷର ଦୂତ ହେଇକିରି ଦେବତାଙ୍କ ଋଷି ଆଜ୍ଞା ବ୍ରହ୍ମାଙ୍କର ପୁତ୍ର ନାରଦ ଯିବେ, ଏଇଟା ଅସମ୍ଭବ କଥା।
ଏଇ ପୁରାଣ।
କାହିଁ ତମର ଯଦି ଚିଠି ଦେବାର ଥିଲା, ନାରଦଙ୍କର ଚିଠି ପାଇକି ଆପଣ ପଳେଇ ଆସିବ। ଆପଣଙ୍କର ଝିଅ ବାହାଘର ହବ, ଆପଣ ଅତି ନିବିଡ଼ ବନ୍ଧୁକୁ ଆପଣ ପଠେଇଦେବେ ଚାକର ହାତରେ, ସେ ପଳେଇ ଆସିବ, ଆପଣ ନିଜେ କହିବେନି ପଦେ।
ହଁ, ନାଇଁ ନାଇଁ ନାଇଁ।
ତେଣୁ ଯଦି ରାମଙ୍କର ନିଜର ଦୂତ କିଏ ଯାଇଥାନ୍ତା ଆଜ୍ଞା, ହୁଏତ ରାବଣ ଆସିପାରିଥାନ୍ତା, ତାର ଗୋଟେ ମୂଲ୍ୟ ରହିଥାନ୍ତା।
ହଁ,
ଦେବର୍ଷି ନାରଦଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ?
ନାଇଁ ନାଇଁ, ଏଟା ଭୁଲ କଥା।
ଦେବର୍ଷି ନାରଦ ସମସ୍ତଙ୍କର ଆଜ୍ଞା, ସାରା ବ୍ରହ୍ମାଣ୍ଡର ସିଏ ଦେବତା ଏବଂ ଜଣେ ଋଷି। ସିଏ ରାମଙ୍କ ପାଇଁ ଯେତିକି, ରାବଣ ପାଇଁ ମଧ୍ୟ ସେତିକି।
ସେତିକି।
ସିଏ ରାମଙ୍କ ପଟିଆ ହେଇକି ତାଙ୍କ ଚିଠି ନେଇକିରି ଯିବେ, ଏଇଟା ଅପ୍ରାସଙ୍ଗିକ ନା ପ୍ରାସଙ୍ଗିକ?
ହଁ
ଆପଣମାନେ ଟିକେ ନିଜ ନିଜ ଭିତରେ ବିଚାର କରନ୍ତୁ। ରହ। ଆଚ୍ଛା, ସେତୁ ବନ୍ଧ କରିବା ପାଇଁ ବା ସେତୁ ବାନ୍ଧିବା ପାଇଁ ରାମ ମନେ ମନେ କେମିତି ଭାବିଲେ?
ଆଜ୍ଞା, ଏତେ ବଡ଼ ସମୁଦ୍ର ଭିତରେ ସେତୁ ବାନ୍ଧିକି ଆମେ ଆରପଟକୁ ଯାଇପାରିବା ଏବଂ ଇଏ ଆପଣଙ୍କର ତ୍ରିପୁର ବିଜୟୀ ରାବଣ ରାକ୍ଷସମାନଙ୍କ ଦ୍ୱାରା ପରିବେଷ୍ଟିତ ଏବଂ ସୁଦୃଢ଼ ଦୁର୍ଗ ଦ୍ୱାରା ପରିବେଷ୍ଟିତ ହେଇଥିବା ଲଙ୍କାକୁ ବିଜୟ କରିବେ, ଏ ଆଶାଟା ତାଙ୍କର କୋଉଠୁ ସୃଷ୍ଟି ହେଲା? ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଗୋଟିଏ ପଦ କହୁଛନ୍ତି ଆପଣଙ୍କର ବୈଦେହୀଶ ବିଳାସ କହିଲା, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ଆଜ୍ଞା, ରାମଚନ୍ଦ୍ରଙ୍କର ଆଶା ଜାଗ୍ରତ ହେଲା ଯେ ରାବଣ ମୋ ସ୍ତ୍ରୀ ତ ନେଇଛି ବୋଲି ମୁଁ ଖବର ପାଇସାରିଲାଣି। ବିଭିନ୍ନ କୁକୁଟ ଖବର ଦେଇଥିଲା, ବଗ ଖବର ଦେଇଥିଲା, ବାପାରେ ଶବରୁଣୀ ଖବର ଦେଇଥିଲା, ଏପଟେ ମଧ୍ୟ ହନୁମାନ ଏବଂ କିଷ୍କିନ୍ଧା ରାଜ ସୁଗ୍ରୀବ ମଧ୍ୟ ଖବର ଦେଇଥିଲେ। ପରିଷ୍କାର ଭାବେ ଜଣା ପଡ଼ି ସାରିଛି ତାଙ୍କ ସ୍ତ୍ରୀ ସୀତାକୁ ନେଇଛନ୍ତି କିଏ ନା ରାବଣ। କିନ୍ତୁ ରାବଣକୁ ଜୟ କରି ହବ କି ନାହିଁ ସେଇଟା ବଡ଼ ସନ୍ଦେହ, କାହିଁକିନା ଘର ଦ୍ୱାର ନାହିଁ, ଅସ୍ତ୍ରଶସ୍ତ୍ର ନାହିଁ। ଇଏ ଭଲ୍ଲୁକ ବାନରମାନଙ୍କୁ ନେଇକି ରାକ୍ଷସମାନେ ତାଙ୍କର ଖାଦ୍ୟ, ରାକ୍ଷସମାନଙ୍କର ଖାଦ୍ୟ ଇଏ ମଣିଷ, ଭଲ୍ଲୁକ, ବାନର ରାକ୍ଷସମାନଙ୍କର ଖାଦ୍ୟ। ଏଇମାନଙ୍କୁ ନେଇକିରି ଯୁଦ୍ଧ କରିକି ତ୍ରିପୁର ବିଜୟୀ ରାବଣକୁ ଜୟ କରି ହବ, ଏ ଆଶା ରାମଙ୍କର କେମିତି ହବ ଆଜ୍ଞା? ହେଇପାରିବନି। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଭଗବାନ ରାମଙ୍କର ଆଶାଟା ଜାଗ୍ରତ ହେଲା ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ସୀତାଙ୍କୁ ପାଇ ହବ ଏ ଆଶାଟା ଆଜ୍ଞା ବଳିଲା ରାମଙ୍କର ଆଶାଟା ବଢିଲା ବୋଲି ଯାଇକିରି ବନ୍ଧ ପଡ଼ିଲା। ଯଦି ରାବଣକୁ ଜିତିବାର ଆଶା ନଥାନ୍ତା ତାହେଲେ କଷ୍ଟ କରିକିରି ମୂଳରୁ ବନ୍ଧ ପକେଇବା ପାଇଁ ରାମ ଚାହିଁନଥାନ୍ତେ। କିନ୍ତୁ କାହିଁକି ଆଶାଟା ବଢିଲା? ୟା ମୂଳରେ ଯୋଉ ଘଟଣାଟା ଅଛି ସେଇଟାକୁ ଆଲୋଚନା ନ କଲେ ରାମଙ୍କର ଆଶା ବଢିଲା କାହିଁକି, ସେ ସେତୁରେ ମାନେ ସେତୁ ତିଆରି କଲେ କାହିଁକି? ବାବାରେ
ୟା ଭିତରେ ଆହୁରି କଣ ଅଛି ରେ?
ର ଶୁଣୁ ଶୁଣୁ, ମୋର ଭାଇ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କହିଲେ ଛାନ୍ଦ ଗାଇବା କଥା। ଛାନ୍ଦ ନ ଗାଇଲେ କଣ ପାଲା ହବ? ଠିକ, ଏକଦମ ଠିକ। କିନ୍ତୁ ଭାଇ କେଇଟା ଛାନ୍ଦ ଗାଇଲ ତମେ? କେଇଟା ଛାନ୍ଦ ଗାଇଲ? କୋଉ ଘରେ ଗାଇଲ? କେମିତି ଗାଇଲ? ମୁଁ ଆପଣଙ୍କୁ ଟିକେ ସେଇ ଛାନ୍ଦ ସମ୍ପର୍କରେ ଆପଣଙ୍କୁ ଛାନ୍ଦ ମାଧ୍ୟମରେ ଗୋଟିଏ ରାମ କଥା କହିବି। ଏଇ ଯୋଉ ରାମଙ୍କର ଆଶାଟା କାହିଁକି ବଢିଲା, ତା ମୂଳରେ କାରଣଟା କଣ? କବି ତାଙ୍କର କବି ହେଲା ଆଜ୍ଞା ନିଧିରାମ ମହାରଣା। ମୁଁ ଆପଣଙ୍କୁ ଆଉ ଜଣେ ମହାରଣାଙ୍କର କବି, ମାନେ ମହାରଣା ଟାଇଟେଲ ଥିବା ବା ମହାପାତ୍ର ଟାଇଟେଲ ହେଲେ ବି ମହାରଣା ଜାତିରେ, ତାଙ୍କରି ଗୋଟିଏ କବିତା ଶୁଣେଇବି। କବି କହିଲେ ପୂର୍ବ ଦେବତା ହରବରି ଭର୍ତାଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପ୍ରକାଶ ପ୍ରକାଶ ଦୂତ ବାର୍ତ୍ତା ଅଶୋକ ବନେ ଶୋକେ ବାବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେ ହାସ୍ୟ ରସରେ ଭାସି ଭାସିଲା ସୁଗ୍ରୀବ ହାସ୍ୟ ରସରେ ଭାସି ଆଉ ନାରୀ ନେବା ରିଧିନୀରେ ତନୁ, ରିଧିନୀରେ ତନୁ ଭାସିବ ବୋଲିଆ ସିଥିବ ହାସ୍ୟ ରସରେ ଆଜି ଭାସି ଭାସିଲା।
ଟିକେ ଚା ଆଣିକି ଦିଅନ୍ତୁ, ବଳ କମି ଯାଉଛି। ଏଇ ଯୋଉ ରାଗ ପଡିଗଲା।
ର ର ର ର ଛାନ୍ଦ କେମିତି ଅର୍ଥ ହଉଛି ମୋର ବଡ ଭାଇ ଟିକେ ଶୁଣ। ଯଦି କୋଉଠି ଭୁଲ ଥବ ତାହେଲେ ଆମେ ସାନ ଭାଇ କାନ ମୋଡ଼ିକିରି ସକାଳେ ପଚାରିବ, କିଛି ଅସୁବିଧା ନାହିଁ।
ବତେଇବେ ସେ ଆଉ ସ୍କୁଲକୁ
ଆପଣ ଯୋଉ କବିଙ୍କର ଲେଖା ଗାଇଲେ ଭଲ ଲେଖା, କିଛି ଖରାପ ଲେଖା ନୁହଁ। ନିଧିରାମ ମହାରଣା କିନ୍ତୁ ଓଡ଼ିଶା ପ୍ରସିଦ୍ଧ ନୁହେଁ, କାରଣ ସେ ଜଣେ ପାଲା ଗାୟକ ଥିଲେ ଏବଂ କବି ମଧ୍ୟ ଥିଲେ। ତାଙ୍କ ଲେଖା ମୁଁ ଯାହା ଶୁଣିଲି ମୋତେ ଭଲ ଲାଗିଲା, ତାକୁ ମୁଁ ନିନ୍ଦା କରୁନି।
କିନ୍ତୁ
ଲେଖା ଗୁଡ଼ିକର ଶୈଳୀ ଭଲ ଲାଗିଲା, ଭଲ ହେଇଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯୋଉ ଲେଖା କଥା କହୁଛି, ଇଏ ବି ଜଣେ ମହାରଣା, କିନ୍ତୁ ଓଡ଼ିଶା ପ୍ରସିଦ୍ଧ, ସାରା ଓଡ଼ିଶାରେ ତାଙ୍କୁ କିଏ ନ ଜାଣେ, ଯାହାଙ୍କର ନାମ ହେଲା ଆଜ୍ଞା ଉତ୍କଳ ଘଣ୍ଟ।
କିଏ କିଏ?
ଉତ୍କଳ ଘଣ୍ଟ କିଏ ରେ?
ଆରେ ଯଦୁମଣି ମହାପାତ୍ର, ଟାଇଟିଲଟା ସିନା ମହାପାତ୍ର, ଇଏ ମହାରଣା ଘର ପୁଅ ବାପାରେ, ଇଏ ବଢେଇ ଘର ପୁଅ। ତେଣୁ ତାଙ୍କରି ଲେଖନୀରୁ ମୁଁ ବର୍ତ୍ତମାନ ଗୋଟିଏ ପଦ ଗାଇଲି ଆପଣଙ୍କ ପାଖରେ। କାବ୍ୟ ନାଁ ହେଲା ରାଘବ ବିଳାସ। କବି କଣ କହିଲେ?
କଣ କହିଲେ?
କହିଲେ, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଶ୍ୟାମ ଭାଇ, ୟାର ଅର୍ଥକୁ ଗୋଟି ଗୋଟି କରି ବୁଝ ଆଗ। ପ୍ରଥମ ଶବ୍ଦଟି ହେଲା ଆଜ୍ଞା ପୂର୍ବ ଦେବତା।
ପୂର୍ବ ଦେବତା।
ପୂର୍ବ ଦେବତା ଶବ୍ଦର ଅର୍ଥ କଣ?
ଦେବତାଙ୍କ ପୂର୍ବ ପଟେ ଯିଏ ଅଛନ୍ତି।
କିଏ ସେ ଅଛନ୍ତି?
ଯିଏ ଘର କରିଥିବ।
ଯିଏ ଘର କରିଥିବ।
ସେଟା ରେକର୍ଡ ଦେଖିବାକୁ ପଡିବ।
ଦେବତା କିଏ?
ଦେବତା ବେଲେ ମୁଁ କହିବି।
ଏ ରାଉତପଡ଼ା ଯୋଉ ଦେବତା ଟାଇଟିଲ ଥିବା ବ୍ୟକ୍ତିମାନେ,
ସେଟା ଆରାଇ ପାଖକୁ ଯିବାକୁ ପଡିବ। କିଏ ଅଛନ୍ତି ଦେବତାଙ୍କ ପୂର୍ବ ପଟେ କିଏ ଅଛନ୍ତି ସେଟା ଆରାଇ କହିବେ ନା ଆଉ।
ତାଙ୍କ ପୂର୍ବରୁ କିଏ ଥିଲେ?
ଆରାଇ
ଆଜ୍ଞା, ପୂର୍ବ ଦେବତା କହିଲେ ତାର ଦିଟା ଅର୍ଥ।
ଦିଟା ଅର୍ଥ।
ପୂର୍ବ ଦିଗର ଦେବତା।
ହଁ।
ପୂର୍ବ ଦିଗରେ ଉଦୟ ହୁଅନ୍ତି ଭଗବାନ ସୂର୍ଯ୍ୟ, ତେଣୁ ପୂର୍ବ ଦେବତା କହିଲେ ସୂର୍ଯ୍ୟ। ପୁଣି ପୂର୍ବ ଦିକ୍ପାଳ ହେଉଛନ୍ତି ଦେବରାଜ ଇନ୍ଦ୍ର, ତାହେଲେ ଇନ୍ଦ୍ରଙ୍କୁ ମଧ୍ୟ କୁହାଯିବ ପୂର୍ବ ଦେବତା।
ଆଚ୍ଛା।
ଏ ଦି ଜଣଙ୍କୁ ଛାଡ଼ିଲେ ଆଉ ପୂର୍ବ ଦେବତାର 3 ନମ୍ବର ଅର୍ଥ ଅଛି।
ଆଉ ପୂର୍ବ ଦେବତା କିଏ?
ଦେବତା ମାନଙ୍କର ପୂର୍ବରୁ ଯୋଉମାନେ ଜନ୍ମ ଲାଭ କରିଥିଲେ ସେମାନେ ହେଲେ ପୂର୍ବ ଦେବତା।
ଦେବତାଙ୍କ ପୂର୍ବରୁ
ଆପଣଙ୍କର ପୁରାଣ କହିଲା, ଆପଣଙ୍କର ପ୍ରଜାପତି କଶ୍ୟପଙ୍କର ଅନେକ ଗୁଡ଼ିଏ ରାଣୀ ଥିଲେ ବା ଅନେକ ଗୁଡ଼ିଏ ସ୍ତ୍ରୀ ଥିଲେ ଏବଂ ତାଙ୍କର ଅନେକ ସନ୍ତାନ ଜନ୍ମ ହୋଇଥିଲେ। ଆଜ୍ଞା, ସେଇ କଶ୍ୟପଙ୍କର ସ୍ତ୍ରୀ ମାନଙ୍କ ଭିତରୁ ଗୋଟିଏ ସ୍ତ୍ରୀର ନାଁଟି ହେଲା ଆଜ୍ଞା ଦିତି, ଆଉ ଗୋଟିଏ ସ୍ତ୍ରୀ ହେଲା ଅଦିତି। ଦିତିଙ୍କ ଗର୍ଭରୁ ଯୋଉମାନେ ଜନ୍ମ ନେଲେ ସେମାନେ ମାଙ୍କର ନାମ ଅନୁସାରେ ତାଙ୍କର ନାଁ ହେଲା ଦୈତ୍ୟ। ଦିତିଙ୍କର ପୁତ୍ର ବୋଲି ନାମ ପାଇଲେ ଦୈତ୍ୟ। ଆଜ୍ଞା, ଦିତିଙ୍କ ପରେ ଆଉ ଗୋଟିଏ ସ୍ତ୍ରୀ ହେଲେ କଶ୍ୟପଙ୍କର ଅଦିତି। ଅଦିତିଙ୍କ ଠାରୁ ଯୋଉମାନେ ଜନ୍ମ ହେଲେ ସେମାନଙ୍କୁ କୁହାଗଲା ଆଦିତ୍ୟ।
ଆଦିତ୍ୟ।
ଆଦିତ୍ୟ ଶବ୍ଦର ଅର୍ଥ ଏବେ ପିଲାଙ୍କୁ ପଢା ହଉଛି ଯେ ଆଦିତ୍ୟ କହିଲେ ସୂର୍ଯ୍ୟ।
ସୂର୍ଯ୍ୟ
ନାଇଁ, ଆଦିତ୍ୟ କହିଲେ ସୂର୍ଯ୍ୟ ନୁହଁ, ଯେତେ ଅଦିତି ପୁତ୍ର ଅର୍ଥାତ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସୂର୍ଯ୍ୟ, ଇଏ ଯେତେ ଦେବତା ସମସ୍ତଙ୍କୁ କୁହାଯାଏ ଆଦିତ୍ୟ।
ଆଉ
ତାହେଲେ ପୂର୍ବ ଦେବତା ସର୍ବରି ଭର୍ତ୍ତା। ପୂର୍ବ ଦେବତା କହିଲେ ଆଜ୍ଞା ଦୈତ୍ୟ ବା ରାକ୍ଷସ। ରାକ୍ଷସ ମାନଙ୍କ ଭିତରେ ସର୍ବରି ଭର୍ତ୍ତା। ସର୍ବରି କହିଲେ ରାତି, ଭର୍ତ୍ତା କହିଲେ ସ୍ୱାମୀ। ରାତ୍ରିର ସ୍ୱାମୀ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର ଗୋଟିଏ ନାଁ ହେଲା ନିଶାପତି। ପତି ବୋଲେ ସ୍ୱାମୀ, ନିଶା ବୋଲେ ରାତି, ତେଣୁ ସର୍ବରି ଭର୍ତ୍ତା କହିଲେ ଚନ୍ଦ୍ର। ରାକ୍ଷସ କୂଳ ଚନ୍ଦ୍ରମା କିଏ ନା ତ୍ରିପୁର ବିଜୟୀ ରାବଣ। ଆଜ୍ଞା, ଦିନେ ସିଂହାସନରେ ବସିଛି ରାବଣ, ତ୍ରିପୁର ବିଜୟୀ ରାବଣ ସୁବର୍ଣ୍ଣମୟ ଲଙ୍କାର ସିଂହାସନରେ ବସିଛି। ଚାରିପଟେ ବସିଛନ୍ତି ଆଜ୍ଞା ପାତ୍ର, ମନ୍ତ୍ରୀ, ଅମାତ୍ୟ, ସେନାପତି ବର୍ଗ। ଠିକ ସେତିକି ବେଳେ ଦୂତ ବାର୍ତ୍ତା କଲା ପ୍ରକାଶ। ରାବଣଙ୍କ ଆଗରେ ଗୋଟିଏ ଦୂତଟିଏ, ଗୁପ୍ତଚରଟିଏ ଆସିକରି ପହଞ୍ଚିଲା ଏବଂ ରାବଣଙ୍କର ଜୟଗାନ କରିବା ସହିତ କିଛି ବାର୍ତ୍ତା କହିଲା, ଖବର ଦେଲା।
ଜୟ ତ୍ରିପୁର ବିଜୟୀ ରାବଣଙ୍କର ଜୟ, ତ୍ରିପୁର ବିଜୟୀ ରାବଣଙ୍କର ଜୟ, ତ୍ରିପୁର ବିଜୟୀ ରାବଣଙ୍କର ଜୟ, ଧନୁଷ
ଜୟ ଜୟ ନା ନରିମ, ଆଉ ଜୟ ନରି ଯୁଗ ନାହିଁ କି ରାଧାଶ୍ୟାମ ପଣ୍ଡା ଯୁଗ ନାହିଁ। ଏବେ ସବୁ ବାହାରିଲେଣି ଆମର ହରି, ପପୁ ପମ୍ ପମ୍, ତାପରେ ଆହୁରି ବାହାରି ପ୍ରଜ୍ଞା। କହିଲା ଜୟୀ ର ର ର କୋଉଠି ଅଛୁ ଘରେ ତୁ? ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ତାହେଲେ ଦୂତଟା ଆଜ୍ଞା ଜୟଗାନ ଖାଲି କଲା କଲା ତା ନୁହଁ, କିଛି ଖବର ଆସିକିରି ଦେଲା। ଦୂତଟା ହାତ ଯୋଡ଼ିଲା ରାବଣଙ୍କ ଆଗରେ, କହିଲା ହେ ମଣିମା, ହେ ଲଙ୍କେଶ୍ୱର, ହେ ତ୍ରିପୁର ବିଜୟୀ, ଆପଣଙ୍କୁ ଗୋଟିଏ ଖବର ଦେବି। ସେ ଖବରଟା ଦୁଃଖପ୍ରଦ ହେଇପାରେ ବା ସୁଖପ୍ରଦ ହେଇପାରେ, କାରଣ ମୁଁ ଗୋଟାଏ ଦୂତ, ମୋର କାମ ହେଲା ସତ୍ୟ ପ୍ରକାଶ କରିବା। ଖବରଟା ଆପଣଙ୍କୁ ଭଲ ଲାଗିବ କି ମନ୍ଦ ଲାଗିବ ଆପଣଙ୍କ ପାଇଁ ମଙ୍ଗଳ କର କି ଅମଙ୍ଗଳ କର, ସେଇଟା ଆପଣ ବିଚାର କରିବେ। ମୁଁ ଗୁପ୍ତଚର ହିସାବରେ ଯାହା ବୁଲିକିରି ଖବର ସଂଗ୍ରହ କଲି, ସତ୍ୟ କଥା ଜଣେଇବାଟା ହେଲା ମୋର କର୍ତ୍ତବ୍ୟ। ତାହେଲେ ଖବରଟା କଣ? ଦୂତ କହିଲା, ମଣିମା, ଅଶୋକ ବନେ ଶଶକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। କହିଲେ ମଣିମା, ଅଶୋକ ବନେ ଆପଣଙ୍କର ଗୋଟିଏ ବଗିଚା ଅଛି, ଯୋଉ ବଗିଚାର ନାଁ ହେଲା ଅଶୋକ ବନ। ଆଚ୍ଛା, ନାଁଟା ଅଶୋକ ବନ କାହିଁକି? ନା ଖାଲି କଣ ଗୁଡ଼ାଏ ଅଶୋକ ଗଛ ତା ଭିତରେ ଅଛି ବୋଲି ଅଶୋକ ବନ? ଗୋଟା ବଗିଚାରେ ବିଭିନ୍ନ ପ୍ରକାର ଗଛ ନାହିଁ, ଖାଲି ଅଶୋକ ଗଛ ଅଛି? ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଗଛ ଅଛି, ତା ଭିତରେ ଅଶୋକ ଗଛ କିଛି ଅଧିକା କିନ୍ତୁ ଖାଲି ସେଇ କାରଣ ଯୋଗୁଁ ଅଶୋକ ବନ ସିଏ ନୁହଁ, ସେ ଜଙ୍ଗଲଟା ଏମିତି ସୌନ୍ଦର୍ଯ୍ୟମୟ ଭାବରେ ତିଆରି କରାହେଇଛି, ସେ ତା ଭିତରକୁ ପଶିଗଲେ ଯାହାର ଯାହା ମନ ଦୁଃଖ ଥାଏ, ସେ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକୁ ଦେଖିଲା ପରେ ମନରୁ ଶୋକ ଅନ୍ତର୍ହିତ ହେଇଯାଏ, ମାନେ ଦୁଃଖ ଶୋକ ସବୁ ଜାଗା ଜଣେ ଭୁଲିଯିବ।
ଅଛି।
ତା ଭିତରକୁ ଗଲେ ଶୋକ ଅନ୍ତର୍ହିତ ହୁଏ ବୋଲି ସେ ଜଙ୍ଗଲର ନାଁଟି ହେଲା ଅଶୋକ ବନ। ଆଜ୍ଞା, ଦୂତଟା ରାବଣଙ୍କର ବିରୁଦ୍ଧରେ କିଛି କହିଲେ ହଣା ଖାଇବ, ଯେହେତୁ ସେ ରାଜା, ଇଏ ହେଲା ତାଙ୍କର ଚାକର। ତେଣୁ ଚାକର ହେଇକି ରାଜାଙ୍କ ବିରୁଦ୍ଧରେ ଯିଏ କହିବ, ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ, ତା ପଛରେ ଇଡି ଲାଗିଯିବ ଆଜ୍ଞା, ହଜାର ପ୍ରକାର ଆଇନ ଲାଗିଯିବ, ତା 14 ପୁରୁଷ ଉଝାଳି ଦେବେ ସେମାନେ। ଯେତେ ବିଗିଡ଼ିଲେ ସୁଦ୍ଧା ଆଜ୍ଞା କେବେ ସରକାରଙ୍କ ମୁହଁରେ ଆପଣ ପାଟି ଫିଟାଇବେନି। ରହ, ବେଶ ଗଳି କରନା, ରହ, ଗଳି କରନା। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଦୂତ ଜାଣୁଛି ମୁଁ ଯୋଉ ଖବରଟା ଦେବି ସେଟା ରାଜାଙ୍କ ବିରୁଦ୍ଧରେ ଯିବ, ତେଣୁ କୌଶଳପୂର୍ଣ୍ଣ ଭାବରେ ଦୂତ କହୁଛି। ଦୂତ ଗୁଡାକ ଆଜ୍ଞା ଚାକର ନୁହଁ ମ। ନାଇଁ ଆଜ୍ଞା, ସେତିକି ଜ୍ଞାନୀ ନହେଲେ ଜଣେ ଦୂତ ହେଇପାରିବନି। ଆପଣଙ୍କର ଅଜିତ ଡୋଭାଲ, ଆପଣଙ୍କର ଯିଏ ପାକିସ୍ତାନରେ ଅନେକ ଦିନ ଗୁପ୍ତଚର ବୃତ୍ତି କଲା ପରେ ନିଜକୁ ମୁସଲମ ମାନେ ଇସଲାମ ବେଶରେ ମୁସଲିମ ସଜେଇ ଏମିତି ଭାବରେ ଗୁପ୍ତଚର ବୃତ୍ତି କଲେ, ତାଙ୍କ ଦ୍ୱାରା ଆମର ବହୁତ ଲାଭ ହେଇଛି, ଅଜିତ ଡୋଭାଲଙ୍କ ଦ୍ୱାରା। ଜଣେ ସେତିକି ଜ୍ଞାନୀ ନହେଲେ ଆପଣଙ୍କର ଯେଉଁମାନେ ରାଷ୍ଟ୍ରଦୂତ ହେଉଛନ୍ତି, ଆମ୍ବାସେଡର ଆଜ୍ଞା, ସେମାନେ ହେଉଛନ୍ତି ସବୁ ସିନିୟର IAS। ସେତିକି ବୁଦ୍ଧିମାନ ନହେଲେ ଜଣେ ଆମ୍ବାସେଡର ହବନି, ଦୂତ ହେଇପାରିବନି। ରାବଣର ଦୂତ ଆଜ୍ଞା ମହାଜ୍ଞାନୀ, କିନ୍ତୁ ରାବଣର ଚାକର ଯେତେ ଜ୍ଞାନୀ ହେଲେ କଣ ହବ? କଥାଟା ବାଗେଇକିରି କହିଲା, ମଣିମା, ଅଶୋକ ବନ, ଯୋଉ ବନରେ ପ୍ରବେଶ କଲେ ଶୋକ ରହେ ନା, ସେଇ ବନ ଭିତରେ ଶୋକେ ଆଖିରୁ ଲୁହ ଝରେଇକିରି ଶୋକ କରୁଛି, କାନ୍ଦୁଛି ଜଣେ ବୋହୂ, ଜଣେ ଅନ୍ୟ ପରିବାରର ବୋହୂ। ଅଶୋକ ବନେ ଶଶକେ ଥିବା ବଧୂ, ସେ ଜଣେ ବୋହୂ, ଗୋଟିଏ ପରିବାରର ସେ ବଧୂ, ଯୋଉ ବଧୂ ଘର କୋଣ ଭିତରେ ରହିବା କଥା, ଅନ୍ତପୁରଚାରିଣୀ ହେବା କଥା, ଯୋଉ ବୋହୂଙ୍କର ଦେହରେ ସୂର୍ଯ୍ୟଙ୍କର କିରଣ ଛୁଇଁବା କଥା ନୁହେଁ, ଅସୂର୍ଯ୍ୟ ପଶ୍ୟା, ସେଇ ବୋହୂଟା ଆଜି ବର୍ତ୍ତମାନ ଆଖିରୁ ଲୁହ ଝରେଇକିରି କାନ୍ଦୁଛି। କୋଉଠି କାନ୍ଦୁଛି ନା ଅଶୋକ ବନ ଭିତରେ, ଯୋଉ ବନ ଭିତରେ କେହି ଶୋକ କରନ୍ତି ନାହିଁ। ତାହେଲେ ଅଶୋକ ବନ ଭିତରେ ଶୋକ ଆରମ୍ଭ ହେଲାଣି ଆଜ୍ଞା। ଏଇଠି ପରୋକ୍ଷରେ କହିଦେଲା ଦୂତ, ତାହେଲେ ଆପଣ ତ୍ରିପୁର ବିଜୟୀ ତ, ଆପଣ କେବେ କୋଉଠୁ ହାରି ନାହାନ୍ତି ତ? ଯଦି ଅଶୋକ ବନ ଭିତରେ ଶୋକ ଆରମ୍ଭ ହେଲାଣି, ତାହେଲେ ଏଠି ବର୍ତ୍ତମାନ କାଉଣ୍ଟ ଡାଉନ ଆରମ୍ଭ ହେଇଗଲାଣି, ଏଠି ସ୍ରୋତଟା ବିପରୀତ ମୁଖରେ ଚାଲିବା ଆରମ୍ଭ ହେଇଗଲାଣି, ତା ଅର୍ଥ ଆପଣଙ୍କର ପରାଜୟ ନିକଟବର୍ତ୍ତୀ ହେଇଗଲାଣି। ସିଧାସଳଖ ଏଇ କଥାଟା କହିଲେ ସେ ବଞ୍ଚିଥାନ୍ତା? ତାକୁ ହାଣିଥାନ୍ତା ସିଏ।
ମାରି ଦେଇଥାନ୍ତା।
କଥାଟା କହିଲା, କିନ୍ତୁ ବୁଲେଇ ବଙ୍କେଇକିରି କହିଲା, ହେ ମଣିମା, ଅଶୋକ ବନେ ଶଶକେ ଥିବା ବଧୂ, କହିଲେ ଯୋଉ ବଧୂ ସୂର୍ଯ୍ୟକୂଳର ବୋହୂ ସୀତା, ଜନକ ନନ୍ଦିନୀ, ଅଶୋକ ବନରେ ଯିଏ ଆଖିରୁ ଲୁହ ଝରେଇକିରି ତାଙ୍କର ଯିଏ ବନ୍ଧୁ, ଆଜ୍ଞା ବନ୍ଧୁ, ବନ୍ଧୁ କହିଲେ ସ୍ୱାମୀ।
କାନ୍ଦୁଛି, ବନ୍ଧୁ ବନ୍ଧୁ ମାନେ କଣ କି? ସ୍ୱାମୀ।
ଆଜ୍ଞା, ସ୍ୱାମୀଟା କେବେ ବନ୍ଧୁ ହେଇପାରିବ?
ସ୍ୱାମୀ କେମିତି ବନ୍ଧୁ?
ଚଳା ବନ୍ଧୁ କି ନା?
ସେ କେତେ ତଳେ, ଆମେ କେତେ ଉପରେ।
ଆଜ୍ଞା, ସ୍ୱାମୀ କି କିନ୍ତୁ ସବୁଠେଇ ଆଜ୍ଞା ବନ୍ଧୁ କୁହାହେଇଛି। ମୁଁ ଆପଣଙ୍କୁ ଯୋଡ଼େ ତିନିଟା ଉଦାହରଣ ଦେବି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। କବି ହେଲେ ଆପଣଙ୍କର ଗଙ୍ଗାଧର ମେହେର, ସ୍ୱଭାବ କବି, ପ୍ରଣୟ ବଲ୍ଲରୀ କାବ୍ୟରୁ ମୁଁ ଗୋଟେ ଉଦାହରଣ ଦେବି। କହିଲେ ସ୍ୱାମୀ ଗୁରୁ ସ୍ୱାମୀ, ଯଦି ଆଜି ମୋର ଦ୍ୱିତୀୟ ପର୍ଯ୍ୟାୟ ଯଦି ମୋର ମା ମାନେ ଥାନ୍ତେ, ଏ କଥାଟା ଆଉ ଟିକେ ଭଲ ଭାବରେ ମାନେ ଟଚ୍ କରିଥାନ୍ତା, ହୃଦୟକୁ ଛୁଇଁଥାନ୍ତା। କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ
ସେବା ନାରୀ ଧର୍ମ
ଆଜି ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରି ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା, ଆପଣଙ୍କର ଗଙ୍ଗାଧର ମେହେର କେତେ ସୁନ୍ଦର ଭାବେ କହିଲେ ସ୍ୱାମୀ ଗୁରୁ।
କଣ କହିଲେ? ସ୍ୱାମୀ ଗୁରୁ।
ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସମ୍ପର୍କଟା କ'ଣ?
କଣ ଆଜ୍ଞା?
ମୋର ମା ମାନେ ନଥିଲେ ସୁଦ୍ଧା ବାପା ମାନେ ଆପଣମାନେ ଅଛନ୍ତି। ଏ କଥାଟା ଯାଇକି ଆପଣ ଘରେ ଆଲୋଚନା କରିବେ।
ଟିକେ ରହୁନ, ଡାକି।
ସ୍ୱାମୀ ଗୁରୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହେଲା କ'ଣ ନା ସ୍ୱାମୀ ହେଇଗଲା ଗୁରୁ। ଯଦି ସ୍ୱାମୀଟା ହେଇଗଲା ଗୁରୁ, ତାହେଲେ ସ୍ତ୍ରୀଟା ହେଇଗଲା ଶିଷ୍ୟା।
ଶିଷ୍ୟା।
ତାହେଲେ ସଦାବେଳେ ଗୁରୁଟା ହେଇଗଲା ପୂଜ୍ୟ ଏବଂ ପୂଜକ ହେଇଗଲା ବା ସେବିକା ହେଇଗଲା କିଏ ନା ଶିଷ୍ୟା।
ପୂଜ୍ୟ। ଶିଷ୍ୟା।
ଏ ନା ଏତିକିରେ କଥା ସରିନି। ପାଲାକାର ମାନେ କିନ୍ତୁ ଏଇ ଯାଏଁ ବୁଝାନ୍ତି, ସ୍ୱାମୀ ଯେ ଗୁରୁ, ଗୁରୁ ସେବା କରିବା ବା ସ୍ୱାମୀଙ୍କର ପାଦ ସେବା କରିବା ସ୍ତ୍ରୀର କର୍ତ୍ତବ୍ୟ।
ଠିକ।
କେବଳ ଏତିକି କଥା ପାଲାକାର ବୁଝାଏ କିମ୍ବା ପ୍ରବଚନ ବାଲା ବୁଝାନ୍ତି, କିନ୍ତୁ କବି ସେତିକି ଲେଖିନାହାନ୍ତି।
ଗୁରୁ ଭଳିଆ ସେବା କରିବ। ଆଉ?
ତାପରେ କ'ଣ କହିଲେ?
କଣ?
କହିଲେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ।
କଣ ହେଲା?
ସ୍ୱାମୀ ହେଲା ପରମ ବନ୍ଧୁ।
ବନ୍ଧୁ।
ଆଜ୍ଞା, ସ୍ତ୍ରୀର ଗୋଟେ ଶ୍ରେଷ୍ଠ ବନ୍ଧୁ ହେଲା କିଏ ନା ସ୍ୱାମୀ। ସ୍ୱାମୀ ଯେମିତି ବନ୍ଧୁ, ଆଉ ଅନ୍ୟ କେହି ବନ୍ଧୁ ତା ଭଳିଆ ହେଇପାରିବେନି।
ଏଇଟା ଗୋଟେ ଗୋଡ଼ ଘଷା ଲୋକ।
ରହମ ବନ୍ଧୁ ଶବ୍ଦ ଏଇଠି ଖାଲି କୁହା ହେଇନି।
ଆଉ?
ଆପଣଙ୍କର ସଂସ୍କୃତ ବାଲ୍ମୀକି ରାମାୟଣରୁ ଗୋଟେ ଶ୍ଲୋକ ବୋଲିବି।
କଣ କହିଲେ?
ମହାକବି ବାଲ୍ମୀକି କହିଛନ୍ତି, ସୀତାଙ୍କ ମୁହଁରେ ଚରିତ୍ରକୁ ଫୁଟେଇଛନ୍ତି।
କୋଉ କଥା?
କହିଲା ପତି ହିର୍ ଦେବ ନାରୀଣାଂ, ପତିରି ବନ୍ଧୁ ପତିରି ଗତି ହି, ପତ୍ୟା ସମା ଗତିର୍ନାସ୍ତି ଦୈବତଂ ବା ଯଥା ପତି। ଆଜ୍ଞା, ମହାକବି ହେଲେ ବାଲ୍ମୀକି।
ବାଲ୍ମୀକି।
ସଂସ୍କୃତ ବାଲ୍ମୀକି ରାମାୟଣ ବା ତାର ଆଉ ଗୋଟେ ନାଁ ହେଲା ଆର୍ଷ ରାମାୟଣ।
ଆର୍ଷ ଆର୍ଷ।
ଆର୍ଷ ରାମାୟଣ ଭିତରେ ବାଲ୍ମୀକି କହିଲେ ସ୍ତ୍ରୀ ଆଉ ସ୍ୱାମୀ ଭିତରେ ସମ୍ପର୍କ।
ଏଇ
କହିଲେ ପତି ହିର୍ ଦେବ ନାରୀଣାଂ।
ହଁ ହଁ
ନାରୀଣାଂ କହିଲେ ନାରୀମାନଙ୍କର ଦେବତା ହେଲେ ପତି।
ଠିକ।
ପତି ହିର୍ ଦେବ।
ଦେବତା।
ଯଦି ସ୍ୱାମୀ ହେଇଗଲା ଦେବତା, ତାହେଲେ ସିଏ ପୂଜ୍ୟ, ନମସ୍ୟ, ସେବ୍ୟ।
ପୂଜ୍ୟ।
ତାହେଲେ ସେବିକା ହେଇଗଲା କିଏ ନା ସ୍ତ୍ରୀ। କିନ୍ତୁ ତାପରେ କବି କଣ କହିଲେ? ପତି ହିର୍ଦେବ ନାରୀଣାଂ, ପତିର ବନ୍ଧୁ ପତିର ଗତି। ଅର୍ଥ ସ୍ତ୍ରୀର ଗୋଟାଏ ପରମ ବନ୍ଧୁ ହେଲା କିଏ ନା ସ୍ୱାମୀ।
ସ୍ୱାମୀ।
ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ବନ୍ଧୁର ସମ୍ପର୍କ। ଏ କଥା ଗଙ୍ଗାଧର କହିଲେ, ଏ କଥା କହିଲେ ଆପଣଙ୍କର ବାଲ୍ମୀକି। ଆଚ୍ଛା, ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? କହିଲା ବିଦଗ୍ଧ ଶ୍ରୀ ରାମ ଆଜି ବନ୍ଧୁ ଜୀବନ ଥିବାର, ହିରେ ବନ୍ଧୁ ଜୀବନ ଥିବାର, ଆଜି ବିଳାସିନୀ ନ କରିବି ଆନକୁ, ଆଜି ବୋଲି ଛୁଇଁବି ବହୁତାସନକୁ, ଆଜି ବୋଲି ଛୁଇଁବି ବହୁତାସନକୁ। ର ର ର ର ଆଜ୍ଞା, ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କଲମ କରୁଛନ୍ତି।
ଭଞ୍ଜ କଣ କହିଲେ?
ଆଜ୍ଞା, ଯେଉଁଦିନ ଆପଣଙ୍କର ମଧୁଯାମିନୀ ମଧୁଚନ୍ଦ୍ରିକା ଭଗବାନ ରାମ ଆଉ ସୀତାଙ୍କର, ସେଦିନ ଭଗବାନ ରାମ ନିଜେ ସୀତାଙ୍କୁ କହୁଛନ୍ତି।
ଚତୁର୍ଥୀ। କଣ କହିଲେ?
କହିଲା ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ।
କହେ।
ବିଦଗ୍ଧ କହିଲେ ଜ୍ଞାନୀ, ପଣ୍ଡିତ।
ଜ୍ଞାନୀ। ପଣ୍ଡିତ।
ରାମଚନ୍ଦ୍ର ସୀତାଙ୍କୁ କହିଲେ, କହିଲେ ବନ୍ଧୁ ରେ ବନ୍ଧୁ, ଜୀବନ ଥିବାର ଏ ଦେହେ, ରେ ବନ୍ଧୁ ସୀତା, ବନ୍ଧୁ ବୋଲି ସମ୍ବୋଧନ କଲେ, ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ବିଳାସିନୀ ନ କରିବି ଆନକୁ, ତମ ଛଡ଼ା ଦ୍ୱିତୀୟ ସ୍ତ୍ରୀ ଏ ଜୀବନରେ କେବେ ଗ୍ରହଣ କରିବି ନାହିଁ ବୋଲି ଛୁଇଁ ଦୀପ ହୁତାସନ।
କହିଲେ। ଏକ ଏକ ବାହା ଆନକୁ। ଦେଖିଲୁ।
କହିଲେ ଏଇଟା ଖାଲି ପାଟିରେ ମୁଁ କହୁନି।
ନାଇଁ ନାଇଁ।
ଆଜ୍ଞା, ଆପଣଙ୍କର ଯୋଉ ପବିତ୍ର ପ୍ରଦୀପ ଜଳୁଛି, ଯୋଉ ଅଗ୍ନି ଜଳୁଛନ୍ତି, ସେଇ ପବିତ୍ର ପ୍ରଦୀପ ଅଗ୍ନିକୁ ଛୁଇଁ, ଦୀପ ଅଗ୍ନିକୁ ଛୁଇଁ ପ୍ରତିଜ୍ଞା କଲେ ରାମ, ରେ ବନ୍ଧୁ, ଏ ଜୀବନ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ତୁମ ଛଡ଼ା ଅନ୍ୟ କାହାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି ନାହିଁ।
ଆଜ୍ଞା।
ଶ୍ୟାମ ଭାଇ, ତାହେଲେ ଏଠି ତିନି ତିନିଟା ପ୍ରମାଣ ମୁଁ ଦେଲି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଲା ବନ୍ଧୁର ସମ୍ପର୍କ, ନାଇଁ କି? ଆଚ୍ଛା, ବନ୍ଧୁ କ'ଣ ନା କାହା କାହା ଭିତରେ ବନ୍ଧୁତା ହୁଏ?
କଣ? କେମିତି ବନ୍ଧୁ?
ଆଜ୍ଞା, ପରସ୍ପର ସମାନ ନହେଲେ ବନ୍ଧୁତା ହେଇପାରିବନି।
ଆମ ଏକା ଏକା।
ଗୋଟେ କୋଟିପତି ସାଙ୍ଗରେ ଗୋଟେ ଫକୀର କେବେ ବନ୍ଧୁ ହେଇପାରିବନି।
ନା, ସେ କେମିତି ହବ?
ଗୋଟେ ଜ୍ଞାନୀ ସାଙ୍ଗରେ ଗୋଟେ ମୂର୍ଖ କେବେ ବନ୍ଧୁ ହବନି।
ନାଇଁ।
ଗୋଟେ ଆଇଏଏସ୍ ସାଙ୍ଗରେ କେବେ ଗୋଟେ ପିଅନ ବନ୍ଧୁ ହେଇପାରିବନି।
ନାଇଁ ନାଇଁ ନାଇଁ।
ଗୋଟେ ରାଜା ସାଥିରେ ଗୋଟେ ପ୍ରଜା କେବେ ବନ୍ଧୁ ହେଇପାରିବନି।
ସମାନକୁ ସମାନ ନା ଆଉ।
ସମାନ ନହେଲେ ବନ୍ଧୁ ହେଇପାରିବନି।
ନା।
ତାହେଲେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ, ଆଜ୍ଞା, ସେ ସମ୍ପର୍କ ଭିତରେ ଆପଣମାନେ ଭାବନ୍ତୁନି, ଆପଣମାନେ ସମସ୍ତେ ଏଠି ଯେତେ ବସିଛନ୍ତି ସମସ୍ତେ ସ୍ୱାମୀ।
ସ୍ୱାମୀ, ହଁ।
ଏଠି ବର୍ତ୍ତମାନ କେହି ଜଣିଏ ସ୍ତ୍ରୀ ନାହିଁ।
ନାଇଁ।
ତେବେ ଆପଣମାନେ ଶୁଣନ୍ତୁ, ଆପଣମାନେ ଘରେ ସେଇଭଳି ବ୍ୟବହାର କରିବେ।
କୋଉ କଥା?
କ'ଣ?
କଣ?
ଆପଣମାନେ ନିଜ ସ୍ତ୍ରୀମାନଙ୍କର ବନ୍ଧୁ।
ହଁ।
ଯଦି ବନ୍ଧୁ, ତାହେଲେ ସିଏ ତା ସ୍ଥାନ ଯୋଉଠି, ଆପଣଙ୍କ ସ୍ତର ବି ସେଇଠି।
ହଁ। ସେଇଠି।
ସିଏ ଆପଣଙ୍କର ଖାଲି ସେବା କରିବ ତା ନୁହଁ, ଦରକାର ପଡ଼ିଲେ ତା ସେବା ଆପଣ କରିବେ।
ଆଉ ରହ, ତା ସେବା ମୁଁ କଣ କରିବ? ମୋ ସ୍ତ୍ରୀ ମୋ ସେବା କରୁଛି। ମୁଁ ରାତି ଅନିଦ୍ରା ହଉଛି, ପଇସା ନଉଛି, ତାକୁ ଦଉଛି। ତେଣୁ ସେ ମୋ ଗୋଡ଼ ହାତ ଘଷୁଛି। ମୁଁ କଣ ତା ସେବା କରିବି? କଣ ପୁଞ୍ଜି ରୋଷେଇ କରୁଛି ବୋଲି? ହଁ,
ଶୁଣୁ ଶୁଣୁ, ତୋର ଗୋଡ଼ ବିନ୍ଧା ହେଲା, ଜ୍ୱର ହେଲା, ଦେହ ଖରାପ ହେଲା, ଗୋଡ଼ ବିନ୍ଧା ହେଲା, ର ତୋ ଗୋଡ଼କୁ ସିଏ ଚାପିଦେଲା, ସେବା କଲା, ତତେ ଟିକେ ଉଶ୍ୱାସ ଲାଗିଲା।
କଣ? ହଁ, ଭାଇ ଟିକେ ଲକ୍ଷ୍ୟ କର। ସେବା କଲା, ଘଷିଲା।
ଆଚ୍ଛା, ବିଭିନ୍ନ କାମ କରିକିରି ତା ଗୋଡ଼ ବିନ୍ଧା ହବ, ସେଠି କିଏ ତା ସେବା କରିବ?
ତା ସାନ ଭଉଣୀ।
ଯଦି ପିଲାମାନେ ବଡ଼ ହେଇନାହାନ୍ତି, ତା ସାନ ଭଉଣୀ, ତା ସାନ ଭଉଣୀ ବାହା ନ ହେଇକି ତୋ ପାଖରେ ଆସିକି ରହିବ।
ହଁ, ସେ ମାସିକିଆ ଫିସ୍ ନଉଛି, ଫିସ୍ ନଉଛି,
ତୁ ତାକୁ ଖାଇବାକୁ ଦଉଛୁ? ବଦମାସ କାହାକା! ଆରେ, ସିଏ ତା ସ୍ୱାମୀ ସେବା କରିବ ନା ତୋ ସେବା କରିବ କାହିଁକି ସିଏ?
ଦିନ ସେବା କରିବ।
ରହ ଆଜ୍ଞା, ଚିନ୍ତା କରନ୍ତୁ, ତା କ'ଣ ଶାଶୁ ସେବା କରିବ ନା ଶ୍ୱଶୁର ସେବା କରିବ? ପିଲାମାନେ ଜନ୍ମ ହେଇନଥିବେ ବା ଛୋଟ ଛୋଟ ହେଇଥିବେ, ଯଦି ବିପଦରେ ପଡ଼ିଲା ବା ଦେହ ଖରାପ ହେଲା ସ୍ତ୍ରୀର, ତା ସେବା କିଏ କରିବ ଆଜ୍ଞା?
ହଁ, ମେଡିକାଲରେ କରିବ,
ଆପଣ କରିବେ, ନିଜେ କରିବା ଉଚିତ।
ଘରେ।
ଆପଣ ତା ପାଦକୁ ଧରିଦେଲେ ଆପଣଙ୍କର ଅମଙ୍ଗଳ ହବ।
ହଁ,
ଭଗବାନ କୃଷ୍ଣ ପରା ଆପଣଙ୍କୁ ବତେଇଲେ ଜୟଦେବଙ୍କର ଗୀତ ଗୋବିନ୍ଦରେ, କହିଲେ ସ୍ମର ଗରଳ ଖଣ୍ଡନಂ
କଣ କହିଲେ? ଖଣ୍ଡନಂ
ମମ ଶିରସି ମଣ୍ଡନಂ
ମମ ଶିରସି ମଣ୍ଡନಂ।
ଦେହି ପଦ ପଲ୍ଲଭ ମୁଦାରಂ, ଦେହି ପଦ ପଲ୍ଲଭ ମୁଦାରಂ। ଭଗବାନ କୃଷ୍ଣ ପରା ରାଧାଙ୍କ ପାଦ ଧରିଲେ।
ହଉ, ପାଦ କେତେ କିଏ ଧରେ?
ଏମିତି ଅନେକ ଉଦାହରଣ ଅଛି ଆଜ୍ଞା। ବାପାରେ, ଆହୁରି ପୁଣି ସମୟ ପଡ଼ିଲେ ଉଦାହରଣ ଦେବି କେମିତି ପାଦକୁ ଧରାଯାଏ।
ହଁ, ହୁଁ ହୁଁ, ହଁ,
ତାହେଲେ ଦରକାର ପଡ଼ିଲେ ଆପଣଙ୍କର ସ୍ତ୍ରୀଙ୍କର ଯଦି ଦେହ ଖରାପ ହେଲା, ପୁରୁଷ ତାର ସେବା କରିବାଟା କିଛି ଭୁଲ ନୁହଁ।
ନାଇଁ ନାଇଁ, ବନ୍ଧୁ ପରା।
କାରଣ ବନ୍ଧୁ, ଉଭୟଙ୍କ ଭିତରେ କେହି ବଡ଼ ନୁହଁ କି କେହି ସାନ ନୁହଁ।
ନାଇଁ,
ୟାର ଗୋଟେ ବଳିଷ୍ଠ ଉଦାହରଣ ମୁଁ ଆପଣଙ୍କୁ ଦେବି। ସେ ବଳିଷ୍ଠ ଉଦାହରଣ ହେଲା ଏଇଆ ଯେ ଗୋଟାଏ ଲୋକ କଥା ଅଛି ଯେ ଭାରିଜା ଉପରଧେ ସାନ ଶଳାକୁ ଦଣ୍ଡବତ।
କହୁନାହାନ୍ତି କଣ କଣ? ହଁ, ଏଇଟା କଣ କହିଲୁ? ଏଇଟା କଣ?
ଗୋଟା ଭାରିଜା ଉପରଧେ ସାନ ଶଳାକୁ ଦଣ୍ଡବତ।
କଣ କହିଲୁ? କଣ ବାହାରିଲା ଉପରେ ସାନ ଶଳାକୁ ଦଣ୍ଡ ହବ?
ଆରେ ଇଆଡ଼ା ଇଆଡ଼ା, ମତେ ପଚାରେ, ତାଙ୍କୁ ପଚାରେ ନା।
ଆଜ୍ଞା କହୁନାହାନ୍ତି। ସିଏ ତାକୁ ପଚାରିଥିଲେ।
ତୁ ବାହା ହେଇଛୁ?
ହଁ, ବାହା ହେଇଛି।
ନିଶ୍ଚିତ ବାହା ହେଇଛୁ। ତୋ ସ୍ତ୍ରୀ ଅଛି?
ଅଛି।
ତୋ ବୟସ କେତେ, ତୋ ସ୍ତ୍ରୀର ବୟସ କେତେ?
ମତେ 60 ଖଣ୍ଡେ ହବ।
ଖଣ୍ଡେ ହବ। ଏତେ ହେଇନଥିବ।
ହଁ, ସେଇ ଭିତରେ
ହେଲା, ତତେ 60 ହଉ, ତୋ ସ୍ତ୍ରୀର ବୟସ କେତେ?
ଏ 25-30 ଭିତରେ ହବ।
ହେଲା ହେଲା, ତୋରି କଥାକୁ ଆମେ ମାନିବା।
ସେଇଟା ଭୁଲ ନା, ଆଧାର କାର୍ଡରେ ଉଠି ଯାଇଛି, ମୁଁ କଣ କରିବି?
କିଛି ନାହିଁ, 25 30 ମିଶେଇ ଦେ, 55।
ସିଏ କହୁଛନ୍ତି, ମୁଁ
ଆରେ ହେଲା, ତୁ କିଛି ଭୁଲ କହିଲୁ। 25 30 ଭାଙ୍ଗିକିରି ତୁ କହିଲୁ, ଆଉ କ'ଣ?
ହଁ, ହେଲା।
ମାନେ କାବ୍ୟମାନଙ୍କ ଭିତରେ ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଅଛି।
ହଁ,
ତେଣୁ ତୁ ତାକୁ ଭାଙ୍ଗିଦେଲୁ 55 ବର୍ଷଟାକୁ, ଆଉ କ'ଣ?
ହଁ,
ତାହେଲେ ତୋ ବୟସ 60, ତା ବୟସ ହେଲା 55।
60, 55।
ଆଚ୍ଛା, ମନେକର ତାର ଗୋଟେ ବଡ଼ ଭାଇ ଅଛି, ତୋ ସ୍ତ୍ରୀର ଗୋଟେ ବଡ଼ ଭାଇ।
ମୋ ସ୍ତ୍ରୀ ବଡ଼ ଭାଇ।
ୟା ତା ବୟସ 55, ତା ଭାଇ ବୟସ ହେଲା 57 କି 58 ଧର, 57।
57, 57 ତ, 57 ତ, 58 ଚାଲିଛି।
ତାହେଲେ ଗୋଟେ ଅଛି।
ଅଛି ଅଛି।
ଆଚ୍ଛା, ସିଏ ତୋର ହିସାବରେ କ'ଣ?
ସେ ଭାଇ ଶଳା,
ଶଳା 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 ହବ।
ଶଳା।
ଶଳା ଭାଇ, ବଡ଼ ଭାଇ।
ତୋ ସ୍ତ୍ରୀର ଭାଇ ତୋର ହେଲା ଶଳା।
ହଁ,
ବୟସରେ ତୋଠୁ ସାନ।
ସାନେ ସାନେ,
ତତେ 60 ହେଲା, ତାକୁ 57 ହେଲା।
57, ସ୍ତ୍ରୀଠୁ ବଡ଼।
ତୋ ସ୍ତ୍ରୀଠୁ କିନ୍ତୁ ବଡ଼। ଯେତେବେଳେ ତମେ ଉଭୟ ଦେଖା ହେଇଯିବ, ସେତେବେଳେ ସିଏ ତତେ ନମସ୍କାର ହଉଛି କି ତୁ ତାକୁ ନମସ୍କାର ହଉଛୁ?
ହଁ,
କିଏ କାହାକୁ କହୁଛି? କହ କହ, ସତ କଥା।
ସତ କଥା କହ, ନାରାୟଣ ଦବା।
ନାରାୟଣଙ୍କ ଦରବାର ସତ କଥା କହିବ।
ଦେଖିଦେଲ, ଦେଖିଦେଲ ନା? ନା, ମୋ ସାଙ୍ଗରେ ଫଟୋ ଚାଲୁ।
ଆଜ୍ଞା, ଯଦି ଇଏ ଉଭୟ ଦେଖା ହଉଥିବେ, ୟା ଶଳା ତା ସ୍ତ୍ରୀଠୁ 2 ବର୍ଷ ବଡ଼, ୟାଠୁ କିନ୍ତୁ 3 ବର୍ଷ ସାନ।
ହଁ ଆଜ୍ଞା, ସାନେ ସାନେ ସାନେ,
ସାନ। ଦେଖିଲା ବେଳେ ନମସ୍କାର ହଉଛୁ ନା ନାହିଁ?
ଥରଟେ ହେଇଥିଲି, ଥରଟେ ହେଇଥିଲି।
ଥଉଟା ହେଇଥିଲୁ, ବାକି ତକ କ'ଣ କରୁଥିଲୁ ନା ଚୋରଙ୍କ ଭଳିଆ ଖସିକି ପଳଉଥିଲୁ।
ତାର ମୋର ଗଣ୍ଡଗୋଳ ବର୍ତ୍ତମାନ ପଡୁନି।
ଆଜ୍ଞା, ହେ ମୋର ଜ୍ଞାନୀଗୁଣୀ ବିବେକୀ ମହୋଦୟ, ତାର କହିବାର ଉଦ୍ଦେଶ୍ୟ ଆଜ୍ଞା, ସାନ ଶଳା ହେଲେ ବି ଆଜ୍ଞା ସେ ନିଶ୍ଚିତ ଭାବରେ ନମସ୍ୟ।
ଏଇ ହଁ ହଁ, ଏଇ ନମସ୍କାର, ନମସ୍କାର।
କାହିଁକି ନମସ୍ୟ ନା ଯେହେତୁ ସେ ସ୍ତ୍ରୀଙ୍କଠୁ ବଡ଼।
ସ୍ତ୍ରୀଠୁ ବଡ଼।
ଆପଣମାନେ ଦେଖିଥିବେ ଯେ ସ୍ତ୍ରୀର ମାମୁଁ, ଆପଣମାନେ ତାକୁ ଡାକୁଥିବେ ମାମୁଁ।
ହଁ ହଁ, ମାମୁଁ।
ଯେ ସ୍ତ୍ରୀର ମାମୁଁ ସେ ଆପଣଙ୍କର ବି ମାମୁଁ।
ହଁ, ଏଇ ବଡ଼ ଭାଇ ତ।
ଯେ ସ୍ତ୍ରୀର ବଡ଼ ଭାଇ ସେ ଆପଣଙ୍କର ମଧ୍ୟ ବଡ଼ ଭାଇ। ଯେ ସ୍ତ୍ରୀର ମଉସା ସେ ଆପଣଙ୍କର ମଉସା।
ହଁ, ମଉସା।
ଯେ ସ୍ତ୍ରୀଙ୍କର ଯାହା ଯାହା ସମ୍ପର୍କ, ଯିଏ ମାଉସୀ ସେ ଆପଣଙ୍କର ମାଉସୀ, ତାର ଯିଏ ପିଉସୀ ଆପଣଙ୍କର ବି ପିଉସୀ।
ହଁ ହଁ, ତାର ଯିଏ ବୋଉ, ମୋର ସେ ଶାଶୁ।
ତାହେଲେ ଆପଣଙ୍କର ଚିନ୍ତା କରନ୍ତୁ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ବଡ଼ କିଏ ସାନ କିଏ?
ହଁ, କିଏ?
ଆଜ୍ଞା, କେହି ବଡ଼ ନୁହଁ କି କେହି ସାନ ନୁହଁ, ଉଭୟଙ୍କ ର୍ୟାଙ୍କ ସମାନ। ଯଦି ବିପଦରେ ପଡ଼ିଲା ବେଳେ ସିଏ ଆପଣଙ୍କର ସେବା କରିପାରେ, ସିଏ ବିପଦରେ ପଡ଼ିଲା ବେଳେ ଆପଣ ତାର ସେବା ନ କଲେ ପାପରେ ଭାଗି ହେବେ।
ହଁ,
କଥା କହିଲି।
ପଇସା
ସେଦିନ ଦୂତ କହିଲା, କହିଲା ହେ ପ୍ରଭୁ, ହେ ମଣିମା, ଅଶୋକ ବନେ ଶଶକେ ଥିବା ବଧୁ ବନ୍ଧୁ, ଅର୍ଥାତ୍ ଅଶୋକ ବନ ଭିତରେ ଆଖିରୁ ଲୁହ ଝରେଇକିରି କାନ୍ଦୁଛି ଯେଉଁ ସୀତା ଜନକ ନନ୍ଦିନୀ ସୂର୍ଯ୍ୟକୂଳର ବୋହୂ, ତାରି ବନ୍ଧୁ ହେଲା କି ନା ରାମଚନ୍ଦ୍ର।
ହଁ ହଁ ରାମ ରାମ
ସିନ୍ଧୁ କୂଳେ ପ୍ରବେଶ କଲା, ସମୁଦ୍ର କୂଳରେ ରାମ ପହଞ୍ଚିଗଲେଣି, ଏ ହେଲା ଖବର।
ସିନ୍ଧୁ କୂଳ ଏଇ ଦୂତ କହୁଛି ଆଉ।
ଇଏ ସିନା ଦୂତ ପାଇଁ ଗୋଟାଏ ପଦ, ଏଇ ପଦଟା ଆଜ୍ଞା ହୃତ୍କମ୍ପ କରାଇଲା ରାବଣର।
ହଁ ହଁ
ରାବଣ ଭୟରେ ଛାନିଆ ମନେ ମନେ।
ମନେ ମନେ
ଏ ଛୋଟିଆ ଖବର ନୁହଁ ଆଜ୍ଞା, ଏଇଟା ଗୋଟେ ଭୟଙ୍କର ଖବର।
ଆଉ
ରାବଣ ଜାଣିଲା ମୁଁ ରାମଙ୍କ ସ୍ତ୍ରୀ ସୀତାକୁ ଚୋରେଇକି ଆଣିଛି। ତାହେଲେ ଚୋର ଯୋଉଆଡ଼େ ଚୋରି ଯାଇଛି ଯାହାର ସମ୍ପତ୍ତି, ସିଏ ଆସୁଛି ସେଇଆଡ଼େ।
ସେଇଆଡ଼େ ଦେଖରେ
ଏଥିରୁ ପ୍ରମାଣ ମିଳିଲାଣି, ରାବଣ ଜାଣିଲା ଯେ ରାମ ବୋଧେ ଜାଣି ସାରିଲାଣି ମୁଁ ହିଁ ଚୋରେଇଛି ତା ସ୍ତ୍ରୀକି ବୋଲି।
ବାବା।
ନହେଲେ ଦଣ୍ଡକାରଣ୍ୟରୁ କିଷ୍କିନ୍ଧ୍ୟା ରାଜ୍ୟକୁ ଡେଇଁ ଦକ୍ଷିଣାଭିମୁଖୀ ହେଇ ଏ ସମୁଦ୍ର କୂଳରେ ରାମ ପହଞ୍ଚିଲା କାହିଁକି?
ହଁ ଆରେ
ଏଇଟା ସିନା ମନେ ମନେ ଭାବିଲା, କହିଲା ଯଦି ମୁଁ ପ୍ରକାଶ କରିଦେବି ଯେ ମୋ ମନ ଭିତରେ ଭୟ ସୃଷ୍ଟି ହେଲାଣି ରାମଙ୍କ ପ୍ରତି, ରାମଙ୍କ ପ୍ରତି ତ ପ୍ରଥମରୁ ଭୟ ଥିଲା, ସେଥିପାଇଁ ରାମଙ୍କ ସ୍ତ୍ରୀ ସୀତାକୁ ଯୁଦ୍ଧ କରିକି ନ ଆଣିକି ଚୋରେଇକି ଆଣିଥିଲା ସିଏ।
ହଁ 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 ବାବା।
ସିଏ ରାମକୁ ଜାଣିଛି, ରାମ ପ୍ରତି ତାର ଭୟ ଅଛି, ତେଣୁ ତା ସ୍ତ୍ରୀ ସୀତାକୁ ଚୋରେଇକି ଆଣିଥିଲା।
ହଁ ଅଛି।
ସେ ଯୁଦ୍ଧ କରିକି ଆଣିନି କି ଜାବୁଡ଼ା ବସେଇକି ଆଣିନି, ବଳପୂର୍ବକ ଆଣିନି, ତାଙ୍କୁ ମାୟାରେ ପଠାଇଦେଲା, ଚୋରି କରିକି ଆଣିଲା।
ଆରେ ତ ନାଇଁ ନାଇଁ ଆରେ
ରାମଙ୍କ ପ୍ରତି ତାର ଭୟଟା ଆଗରୁ ଅଛି, ସେ ରାମକୁ ଚିହ୍ନିଛି।
ଅଛି। ହଁ
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କହିଲା ଯଦି ରାମକୁ ମୁଁ ଭୟ କରେ, ଏକଥା ଯଦି ଏ ସଭାସଦମାନେ ଜାଣିବେ, ମୋର ପାତ୍ର ମନ୍ତ୍ରୀ ଅମାତ୍ୟ ସେନାପତି ସମସ୍ତେ ଅଛନ୍ତି ସଭାରେ, ଯଦି ଏମାନେ ଜାଣିଯିବେ ମୁଁ ଦୁର୍ବଳ ହେଇଗଲାଣି ବୋଲି, ଆଉ ମୋତେ କେହି ମାନିବେନି, ତ୍ରିପୁର ବିଜୟୀ ଯଶରେ ମୋର କଳଙ୍କ ଲାଗିବ, କୀର୍ତ୍ତିରେ କଳଙ୍କ ଲାଗିବ, ଏବଂ ଆଜିଠୁ ମୋତେ କେହି ଆଉ ଖାତିର କରିବେନି।
ଏ ଇ ସବୁ ଜାଣିବେ। ଏ ହଁ ହଁ ନା ହଁ
ଆଉ ଯଦି ସେମିତି ହୁଏ, ମୋର ବଞ୍ଚିବା ଆଉ ମରିବା ଦିଟାକ ସମାନ।
ହୁଏ ସମାନ ତ ଠିକ ଠିକ।
ମୁଁ ମୋ କୀର୍ତ୍ତିରେ କଳଙ୍କ ଲାଗିବ, ମୁଁ କଳଙ୍କିତ ହେଇକି ମରିବି, ଏଇଟା ସମ୍ଭବ ନୁହଁ, ବରଂ ମରିଯିବି ପଛେ, ମୋ କୀର୍ତ୍ତିରେ କିନ୍ତୁ କଳଙ୍କ ଲାଗିବ ନାହିଁ।
ନା ନା ଜମା।
ତେଣୁ ହସିଲା ଆଜ୍ଞା। ରାବଣର ମନ ଭିତରେ ଯେତେ ଭୟ ଥିଲେ ସୁଦ୍ଧା ଆଜ୍ଞା ଅଟହାସ୍ୟ କଲା ତ୍ରିପୁର ବିଜୟୀ ରାବଣ।
ଏ
ତାହେଲେ ଆପଣଙ୍କର କବି ଏ ବନ୍ଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ତାହେଲେ ରାମଙ୍କର ବନ୍ଧୁ ହେଲେ ସୀତା, ସୀତାଙ୍କର ବନ୍ଧୁ ହେଲେ ରାମ।
ବନ୍ଧୁ ହଁ
ସମୁଦ୍ର କୂଳରେ ପହଞ୍ଚିଲେଣି ବୋଲି ରାବଣ କିନ୍ତୁ ହାସ୍ୟ ରସରେ ଅଟହାସ୍ୟ କଲା ରାବଣ।
ଏ
ଗୋଟା ବେଖାତିରି ଭାବରେ କହିଲା, କହିଲା ରେ ଦୂତ, ମୁଁ ଗୋଟେ ବେଖାତିରି ଭାବରେ ରାବଣ କହିଲା, ଯଦି ରାମ ଆସିକରି ସମୁଦ୍ର କୂଳରେ ପହଞ୍ଚିଲାଣି ତାହେଲେ କାହିଁକି ଆସିଛି ନା ନାରୀ ବିହୁନେ ବାରିଧିନୀରେ ତନୁ ଝାସିବ ବୋଲି ଆସିଥିବ।
ହଁ ଏ ହଁ ହଁ କାହିଁକି?
ଆସିଥିବ।
ରାବଣ ସବୁ ଜାଣିଛି, କିନ୍ତୁ ଖୋଲିକିରି କହିଲା ବେଳକୁ ଓଲଟା କଥା କହିଲା।
ଏ କହୁଛି ଆଉ।
କହିଲା ରେ ଶୁଣ, ଯେହେତୁ ରାମଙ୍କର ସ୍ତ୍ରୀ ସୀତା, ସୀତା ଭଳିଆ ଗୋଟିଏ ସୁନ୍ଦରୀ ନାରୀ, ଗୁଣବତୀ ନାରୀ ଏ ବ୍ରହ୍ମାଣ୍ଡରେ କେହି ନାହିଁ, ଯାହା ସମ୍ପର୍କରେ ଗୋଟାଏ ପଦ କହିଦେଲେ ଭଞ୍ଜ, ତାଠୁ ଆଉ ଅଧିକା କଥା କେହି କହିପାରିବେନି।
ହଁ ସୀତା ଏ ଜଗତ ନାହିଁ ନାହିଁ। କିଏ କଣ କହିଲେ?
କହିଲା ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିଲେ କି କରି, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ଆରେ ନଥିବେ ସୁନ୍ଦରୀ
କହିଲା ସାରା ବ୍ରହ୍ମାଣ୍ଡରେ ସୀତା ଭଳିଆ ଗୋଟେ ନାରୀ ନାହିଁ, ଏଭଳି ନାରୀ ରତ୍ନକୁ ମୁଁ ଚୋରେଇକି ଆଣିଲି, କୋଉ ସ୍ୱାମୀ ଆଜ୍ଞା ଧୈର୍ଯ୍ୟ ଧରିକି ରହିବ?
ନାହିଁ। ହଁ ହଁ କିଏ ଧୈର୍ଯ୍ୟ ଧରିବ?
ଧୈର୍ଯ୍ୟ ଧରିପାରିବନି, ସେ ଆତ୍ମହତ୍ୟା କରିବ।
ମରିବ ତ।
ରାମ ନିଶ୍ଚିତ ଭାବରେ ସମୁଦ୍ର କୂଳକୁ ଆସିଛି, ବାରିଧି ନୀରେ ସମୁଦ୍ର ପାଣିରେ ଝାସ ଦେଇକିରି ମରିବା ପାଇଁ ଆସିଛି।
କାହିଁକି? ହଁ ହଁ
ଆଜ୍ଞା ରାବଣ କହିଲା ରାମ ଆସିଛି ସମୁଦ୍ରରେ ବୁଡ଼ିକିରି ମରିବା ପାଇଁ।
ହଁ ହଁ
ଇଏ ଯେତେ ସଭାସଦ ମାନେ ଥିଲେ କାହାରି ଜଣଙ୍କ ମନକୁ ପାଇଲା,
ଏ ନାହିଁ ନାହିଁ ନାହିଁ।
କିନ୍ତୁ ଯଦି ରାବଣର କଥାକୁ ବିରୋଧ କରିବେ ହାଣିଦେବ ସିଏ।
ମରିବେ, ହାଣିଦବ।
ମରିବେ ତ।
ତେଣୁ ଯେତେ ପାତ୍ରମନ୍ତ୍ରୀ ଏମାନେ ଥିଲେ ରାବଣକୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ତାଳି ବସାଇଲେ, କହିଲେ ବହୁତ ବଢ଼ିଆ କଥା,
ହଁ ଏ ଏ ରାବଣ ଯାହା କହିଲେ ଠିକ।
ଏଇଟା ଠିକ କଥା,
ଠିକ କଥା, ଠିକ କଥା।
ଠିକ କଥା, ଠିକ କଥା।
ଠିକ ଠିକ ଠିକ। ରାମ ଆସିଛି ସୁଇସାଇଡ କରିବା ପାଇଁ।
ସୁଇସାଇଡ କରିବ।
ତା ଭିତରେ ଆଜ୍ଞା ଜଣେ ଥିଲା ସତ୍ୟବାଦୀ, ବେକ କଟିଗଲେ ବି ସତ କହିବ।
ହଁ ହଁ
ସତ କହିବାକୁ କିଆ ସତ କହିବ ର ସିଏ କିଏ? ଆଉ ଗୋଟା ପଦ କହିଲା, ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଦେ। କହିଲା ଟେକିଲା ଏଥର ଗାତ୍ର ଶ୍ରାନ୍ତକ ପ୍ରଜ୍ୱଳ କୋପେ ଲଙ୍କେଶ ଆଜି କମ୍ପି ଅନାଇଲା ନିନ୍ଦନେ କୋପେ କୋପେ ପ୍ରଶସ୍ତ ହସ୍ତ ମସ୍ତକେ ପ୍ରଶସ୍ତ ହସ୍ତ ଶାନ୍ତି କଲା ଭାଷା ଚନ୍ଦନେ କୋପେ ଲଙ୍କେଶ କୋପେ।
କି ମାଡ଼ ମାରିଲି ଟୋକା ମାନେ।
ଆଜ୍ଞା ଅନୁଜ ରାବଣର ସାନ ଭାଇ, ଅନୁଜ କହିଲେ ସାନ ଭାଇ।
ହଁ, ସାନ ଭାଇରେ, ସାନ ଭାଇ
ରାବଣର ସାନ ଭାଇ କିଏ ନା ବିଭୀଷଣ।
ବିଭୀଷଣ
ବିଭୀଷଣ ଜଣେ ଆଜ୍ଞା ହାତ ଯୋଡ଼ିକିରି ଠିଆ ହେଲା, କହିଲା ମଣିମା ଆପଣ ଯାହା କହିଲେ ସତ ନୁହଁ।
ଠିଆ ହେଲା। ଏ କଣ ହେଲା?
ଆତ୍ମହତ୍ୟା କିଏ କରେ?
କିଏ
ଯିଏ ନିଜର ସମସ୍ୟାକୁ ସମାଧାନ କରିପାରେ ନାହିଁ ସିଏ ମରେ।
ସେଇ ମରେ। ହଁ ହଁ ହଁ,
ଆପଣ ଟଙ୍କା କରଜ ଆଣିଥିଲେ ଝିଅ ବାହାଘର କରିବା ପାଇଁ କିମ୍ବା ଘର ତିଆରି କରିବା ପାଇଁ,
ହଉ ହେଲା,
କୌଣସି ମତେ ଟଙ୍କା ସୁଝି ପାରୁନାହାନ୍ତି, ଆଉ କିଛି ବିକା ଭଙ୍ଗା କରିବା ପାଇଁ ଆପଣଙ୍କ ପାଖେ ନାହିଁ, ବାରମ୍ବାର ଆଜ୍ଞା ପଇସା ଦେଲା ବାଲା ମାଗୁଛି ପଇସା, ଅପମାନଜନକର କଥା କହୁଛି, ଆପଣଙ୍କର କୌଣସି ଉପାୟ ନାହିଁ ତାକୁ ଦେବା ପାଇଁକା, ସେ ଲୋକ ଆଜ୍ଞା ବଞ୍ଚିପାରିବ?
ବୁଝି ପାରୁନାହାନ୍ତି। ନାହିଁ ମାଲ ପଇସା। ହଁ, ନାଇଁ ନାଇଁ,
ସ୍ୱାଭିମାନୀ ଲୋକ ଯିଏ ସମ୍ମାନାସ୍ପଦ ଲୋକ ସିଏ ବଞ୍ଚିପାରିବ?
ସେ ମରିବ ବାଧ୍ୟ ହେଇକି ନା।
ସେ ସୁଇସାଇଡ୍ କରିବ।
ହୁଁ,
ଯଦି ସେ ଲୋକର କିଛି ବିକା ଭଙ୍ଗା କରିବାକୁ ଥାଏ, ଦରକାର ପଡ଼ିଲେ ବିକି ଭାଙ୍ଗି ଦେଇଦେବ, ସେ ଆତ୍ମହତ୍ୟା କାହିଁ କରିବ?
ଏ ହଁ, ଠିକ ଠିକ ଠିକ,
ତେଣୁ ଯିଏ ସମସ୍ୟାକୁ ସମାଧାନ କରିପାରେ ନା ସିଏ ଆତ୍ମହତ୍ୟା କରେ।
ସେଇ ମରିବ ତ।
ଏ ରାମ କାୱାର୍ଡ ନୁହଁ, ରାମ କାପୁରୁଷ ନୁହଁ, ନିଜ ସମସ୍ୟାକୁ ସମାଧାନ କରିବାର ଶକ୍ତି ତାର ଅଛି।
ଆଉ ଆଉ ଅଛି
ଭାଇ ବିଭୀଷଣ କହିଲା ବଡ଼ ଭାଇ, ପବନ ତନୁଜ ଗମନୁ ଯାଇଛି ଦେଖାଯାଏ।
ଏ ଦେଖାଯାଏ ହନୁମାନ।
ପବନ ପୁଅ ହନୁମାନ ଗୋଟିଏ ମାଙ୍କଡ଼ ଜଣେ ମାତ୍ର ଆସିଲା, ତାର ସୈନ୍ୟ ସାମନ୍ତ କେହି ପାଖରେ ନାହାନ୍ତି, ଏକୁଟିଆ ଆସିଲା, ମଧୁବନ ତୋଟାକୁ ଭାଙ୍ଗି ଲକ୍ଷ ଲକ୍ଷ ରାକ୍ଷସକୁ ମାରି, ଅକ୍ଷୟ କୁମାର ଭଳିଆ ବୀରକୁ ମାରି, ଲଙ୍କାପୁରକୁ ପୋଡ଼ି ଜାଳି ଛାରଖାର କରି ନିରାପଦରେ ଫେରିଗଲା।
ହଁ ହଁ, ଆରେ କେହି ନାହାନ୍ତି, ଅସ୍ତ୍ର ନାହିଁ। ହଁ ହଁ,
ତମେ କେହି କିଛି କରିପାରିଲ ନାହିଁ।
ବାରେ
ଏମାନେ ମୋର ପାତ୍ରମନ୍ତ୍ରୀ ଅମାତ୍ୟ ମତେ ସତ୍ ବିଚାର ଦେବା କଥା, ମତେ ଉପଯୁକ୍ତ ମନ୍ତ୍ରଣା ଦେବା କଥା।
ହଁ ହଁ ହଁ,
ଏମାନେ କିନ୍ତୁ ନିଜ ଲାଭ ଉଦ୍ଦେଶ୍ୟରେ ବା ଲୋଭ ଉଦ୍ଦେଶ୍ୟରେ ବା ମତେ ଡରିକିରି ମୋ ଭୁଲ କଥାକୁ ସମର୍ଥନ କଲେ, ମୋ ପାପ କଥାକୁ ସମର୍ଥନ କଲେ, ତାମାନେ ମୋ ପାପକୁ ବଢ଼େଇଲେ।
ଫାଇଦା ଉଠେ। ହଁ, ଠିକ ଠିକ ଠିକ। ହଁ ହଁ, ଗ୍ରହଣ। ହଁ,
ମୋ ସାନ ଭାଇ ଜାଣିଛି ମୁଁ ରାଗିଲେ ତାକୁ ହାଣିଦେବି, ତା ମୃତ୍ୟୁକୁ ଭୟ ନ କରି ସତ କଥାଟା ମୋ ଆଗରେ କହିଲା।
ହାଣିଦେବି। ହଁ,
ତେଣୁ ଯଦି ମତେ କେହି ପ୍ରକୃତରେ ଭଲ ପାଉଥାଏ ସିଏ ହେଲା ବିଭୀଷଣ।
ତାହେଲେ ମୋ ସାନ ଭାଇ।
ତାହେଲେ ଯଦି ମୁଁ ମରିବି ତାହେଲେ ମୋ ବଂଶକୁ ବୁଡ଼େଇକିରି ମରିବି।
ଏ ହଁ ହଁ,
ଯଦି ମୁଁ ମରିବି ମୋ ସାଙ୍ଗରେ ଯଦି ବିଭୀଷଣ ରହିବ ସେ ମରିବ କି ନାହିଁ?
ଆଉ ମରିବ।
ମୋ ବଂଶ ମରିବେ, ଯେତେକ ରାକ୍ଷସ ସମସ୍ତେ ମରିବେ, ମୁଁ ମରିବି, ତାହେଲେ ବିଭୀଷଣ ମୋ ସାଙ୍ଗରେ ଥିଲେ ମରିବ କି ନାହିଁ?
ହଁ, ମରିବେ। ହଁ, ମରିବ।
ଏଇଟାକୁ ବିଦାୟ କରିଦେବା, ଇଏ ଯାଉ ସେଇ ରାମଙ୍କ ପାଖରେ ପହଞ୍ଚୁ।
ଠିକ ଠିକ, କେତେ ଜ୍ଞାନୀ ଦେଖ।
ବାବୁରେ କହିଲା କେଶରୀ ଗର୍ଭୁଦ୍ଭବି ପରାଭବି ଶିବାରେ ହେବାର ପାଞ୍ଚଇ।
ହଁ ହଁ,
କହିଲା ଯବନ ସେବନ ବାସୀର ଚରଣ ଚରଣ, ଯବନ ସେବନ ବାସୀର ଚରଣ, ଶରଣରେ ଦିଅ ଭସାଇ ମହି ରାବଣେ ମହି ରାବଣେ। ଚାହିଁ ରାବଣ ଆଜ୍ଞା, ରାବଣେ ନୁହଁ ରାବଣ ଆଜ୍ଞା ଦେଲା, ଚାହିଁ ରାବଣ ଆଜ୍ଞା ଦେଲା। କରନ୍ତେ ଉଭା କର ଧରି ସଭାରେ, କରନ୍ତେ ଉଭା ଲୋଭାବନ୍ତ ହୋଇ ଚଳିଲା ମହି ରାବଣେ ମହି ରାବଣେ ମହି ରାବଣେ ମହି।
ହଁ, ସରିଲା ସରିଲା ଆଜ୍ଞା।
ଆଜ୍ଞା।
ସେଦିନ ରାବଣ କହିଲା, କ୍ଲାରେ ମହିରାବଣ, ଏଟାକୁ ଗଳା ଧକ୍କା ଦେଇକିରି ବାହାର କର।
ଏଇ ଆଜ୍ଞା
ଯାଉଛି ବାବା, ଯାଉଛି।
ଯାହା ହଉ, କଥା କହିବା ପାଇଁ ବେଳ ନାହିଁ, ମୋର ମଉସା ଉଠିଲେଣି, ଆମେ ସମସ୍ତେ ବି ପଳେଇବା।
ପଳେଇବା।
ତେବେ କଥା ହେଉଛି କ'ଣ, ଯେତେବେଳେ ବାହାର କରିଦେବା ପାଇଁ ଚିନ୍ତା କଲେ, ସେଠି ଆଜ୍ଞା ହାତକୁ ଯୋଡ଼ିଲା କିଏ?
ହଁ,
ବିଭୀଷଣ।
ବିଭୀଷଣ।
କହିଲା, ମୋତେ ଆଜ୍ଞା ତଡ଼ିବା ଦରକାର ନାହିଁ।
ଦରକାର ନାହିଁ।
ଯୋଉଠି ନ୍ୟାୟ ନାହିଁ, ଯୋଉଠି ଧର୍ମ ନାହିଁ, ଯୋଉଠି ସତ୍ୟକୁ ଗ୍ରହଣ କରାଯାଏ ନାହିଁ, ଯୋଉଠି ରାମଙ୍କର ନିନ୍ଦା, ସେଠି କ'ଣ ମୁଁ ରହିପାରିବି?
ଆରେ ନାଇଁ, ସେଠୁ ବିଦାୟ କରେ ନା।
ଆପଣ ମୋତେ ନ ତଡ଼ିଲେ ମଧ୍ୟ ମୁଁ ଏଠୁ ବାହାରି ଯିବି। କହିଲା, ଦୁର୍ଗ ପ୍ରକାର ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା କୁମର।
ଅନନ୍ତେ କୁମାର, ଅନନ୍ତେ ବିଶ୍ୱ କୁମାର ରେ ଭଲ, ଅନନ୍ତେ ବିଶ୍ୱ କୁମାର।
କହିଲା ରହି ଆଜ୍ଞା ଆଜ୍ଞା, ମୁଁ ସବୁ ଜାଗା ଗାଇବି ଟି, ଆପଣ ରହିବେ ଟି? ଓ, ସେ କଥା କହୁନାହାନ୍ତି, କହୁନାହାନ୍ତି ସେ କଥା।
ଆଇ ନାଇଁ ର
ମୁଁ ତର ତର ହେଇକି ଡେଇଁବାକୁ ଚାହୁଁଛି ବର୍ତ୍ତମାନ। ମୁଁ କହିଲି ସମସ୍ତେ ପଳେଇବେ, କାହାକୁ ଧରିକି ମୁଁ ଗାଇବି ବୋଲି।
ଆଉ ଭଲ ନା, ଆମକୁ ମାରିବ ଆଉ କଣ, ଆମକୁ ମାରିବ ଆଉ
ଓହୋ, ହଉ। ତାପରେ ତାହେଲେ କଥା ରହିଲା କୋଉଠି ନା, ଆମର ସେଇଟା ପୂର୍ବରୁ ରହିଗଲା ପଦଟା।
ରହିଗଲା ଆଉ।
କହିଲା, ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ବା କଲଇସ କାହାକୁ ହେବ ସେ ପାଞ୍ଚ। ଆଉ ଯେବେ ଓଷ୍ଠେ ରଦ ଦେବ ମୃତ୍ୟୁ ଦେବ ଦେବତା ମୃତାହ ପଞ୍ଚ ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା ସତ୍ୟ ରାବଣ। ଆଉ ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କୀର୍ତ୍ତି ସେନ ଆଉ ନାବ ସ୍ୱାତି ଯୋଗ ପାଇଲା।
ମା,
ର ଆଜ୍ଞା, ରାବଣ ପ୍ରଥମେ ରାଗରେ କଟମଟ କରି ଚାହିଁଲା କାହାକୁ ନା ବିଭୀଷଣକୁ।
ହଁ, ବିଭୀଷଣକୁ ଆଗ ଚାହିଁଲେ।
କାରଣ ବିଭୀଷଣ ଯୋଉ ଯୁକ୍ତିଟା ଦର୍ଶାଇଲା ଯେ ରାମଙ୍କର ଗୋଟେ ଦୂତ ହନୁମାନ ସାମାନ୍ୟ ମାଙ୍କଡ଼ଟିଏ ଏତେ କାମ କରି ପକେଇଲା, ଆଉ ରାମ କ'ଣ ଏତେ ଦୁର୍ବଳ ଯେ ସେ ଆତ୍ମହତ୍ୟା କରିବେ?
ହଁ, ହନୁମାନ ଆଉ
ଏଇଟା ସମ୍ଭବ ନୁହଁ ଆଜ୍ଞା।
ଯାଇପାରିବେନି ଭାଇ। ନାଇଁ ନାଇଁ,
ରାଗରେ ଚାହିଁଲା ସିନା, ଉତ୍ତରଟା କ'ଣ ଦବ?
ହଁ
ଏଭଳି ଯୁକ୍ତି ପଛରେ ଆଉ କିଛି ଉତ୍ତର ଅଛି କି ରାବଣ ପାଖରେ?
ନା
କିଛି ଉତ୍ତର ଦେଇପାରିଲେ, ରାଗରେ ଖାଲି କଟମଟକି ଚାହିଁଲା।
ଚାହିଁଲା ନା
ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ।
ହଁ ହଁ,
ପ୍ରଶସ୍ତ ମନ୍ତ୍ରୀ ହାତ ଯୋଡ଼ିକିରି କହିଲା, ହେ ମଣିମା, ଆପଣଙ୍କର ବିଚରା ସାନ ଭାଇ ସିଏ, ଆପଣ ବଡ଼ ଭାଇ, ସିଏ ସାନ ଭାଇ।
କହିଲା ଆଉ। ଆଜ୍ଞା, ସାନ ଭାଇଟା। ହଁ ହଁ, ବୁଝିଲେ ଆଉ
ବଡ଼ ଭାଇ ହେଲେ ପିତୃତୁଲ୍ୟ, ଆପଣ ବାପା ଭଳିଆ, ସିଏ ପୁଅ ଭଳିଆ। ଆପଣ ତାକୁ ଯଦି ଏମିତି ରାଗରେ ଚାହିଁବେ ତାହେଲେ ବିଚରା ମରିଯିବ।
ଏଇ ମରିଯିବ ତ।
କହିଲା, ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ପା କଲଇସ କାହାକୁ ହେବ ସେ ପାଞ୍ଚକ। କହିଲା, ହେ ପ୍ରଭୁ, ତାକୁ ଯଦି ଆପଣ ଦୃଷ୍ଟି ନ୍ୟାସ କରିବେ, ଏଇଭଳି କଠୋର ଦୃଷ୍ଟିରେ ଚାହିଁବେ, କ୍ରୋଧପୂର୍ଣ୍ଣ ଦୃଷ୍ଟିରେ ଚାହିଁବେ, ତାହେଲେ ତାକୁ ଆଉ ରକ୍ଷା କରିବାକୁ ଜଗତରେ କିଏ ଅଛି?
ଏଇ ଚାହିଁବେ ଚାହିଁବେ କିଏ ଅଛି? ମରିବ, ମରିବ।
କହିଲା, ଯେବେ ଓଷ୍ଠେ ରଦ ଦେବ ମୃତ୍ୟୁ ଦେବ।
ହଁ ହଁ, ରତ ଦନ୍ତ ଏଇ ଚାପିଦେବେ, ରାଗିଯିବେ।
ଯଦି ଓଷ୍ଠେ ରଦ, ରଦ କହିଲେ ଦାନ୍ତ, ଯଦି ଆପଣ ନିଜ ଦାନ୍ତରେ ନିଜ ଓଠକୁ କାମୁଡ଼ିବେ, ଅର୍ଥାତ୍ ଆପଣ ରାଗିବେ, ତାହେଲେ ମୃତ୍ୟୁ ଦେବ।
ହଁ ହଁ, ଜମ।
ମୃତ୍ୟୁ ଦେବ ଶବ୍ଦର ଅର୍ଥ ହେଲା ଯମ।
ହଁ,
ତାହେଲେ ଯମ କ'ଣ କହିବ ନା ତାକୁ ମୃତ୍ୟୁ ଦେବ, ଅର୍ଥାତ୍ ଯମ ତାକୁ ମାରିଦବ, ଯମ ତା ପାଞ୍ଜିଟାକୁ ପୋଛିଦବ।
ଏଇ ମରିଦ ମରି।
ସତ୍ୟ ରାବଣ।
ଆହା,
ରାବଣ ତ ଟିକେ ସେ ଚାହୁଁଥିଲା ମତେ ଟିକେ କିଏ ତେଲେଇ ଦଉ ଭଲ ହୁଅନ୍ତା ବୋଲି।
ହଁ,
ଯେତେବେଳେ କହିଦେଲା ଟିକେ ଟେକାଟେକି କରିକି ପ୍ରଶସ୍ତ, ରାବଣ କହିଲା ନାଇଁ ଠିକ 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 ଠିକ।
ଏଇ ସତ୍ୟ ସତ୍ୟ ସତ୍ୟ,
କହିଲେ ମୁଁ ଯଦି ରାଗିବି ତାହେଲେ ବିଭୀଷଣର ଜୀବନ କେତେ, ସେ ମରିଯିବ।
ରାଗିବି ମରିଯିବ ତ, ମରିଯିବ।
ମୋର ତା ଉପରେ ମୋ ସାନ ଭାଇଟା ସିଏ, ତାପରେ ରାଗିବାଟା ମୋର ଠିକ ନୁହଁ।
ଆଉ ନାଇଁ ନାଇଁ,
ଆଜ୍ଞା କଥାଟା ଯଦି ଏତିକିରେ ସରିଯାଇଥାନ୍ତା ତାହେଲେ ହୁଏତ ରାମାୟଣର ରୂପରେଖ ବଦଳି ଯାଇଥାନ୍ତା।
ହଁ ହଁ, ବଦଳି ଯାଇଥାନ୍ତା।
ଇଏ ତ ସତ୍ୟ କହିବା ଲୋକ, ଇଏ କୋଉଠି ଛାଡୁଛି?
ହଁ ହଁ, ଆଉ
ଇଏ ସାଙ୍ଗେ ସାଙ୍ଗେ କହିଲା ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା।
ବୋଇଲା, ଆଉ ଚେଙ୍ଗିଦେଲା ଫେର କଣ?
ବିଭୀଷଣ ଆଉ ଟିକେ ନିଆଁ ଚେଙ୍ଗିଦେଲା, ନିଆଁ ଟିକେ ଜଳୁଥିଲା, ଇଏ ତା ଦେହରେ ଟିକେ ପେଟ୍ରୋଲ ପକେଇଦେଲା, ହୁତୁ ହୁତୁ ହେଇକି ଜଳିବ ଯେମିତିଆ।
ହଁ ହଁ, ଏ ଆଉ କଣ କଲା? କେମିତି କଣ କଲା?
କହିଲା ସିନ୍ଧୁ ମଧ୍ୟ ସ୍ଥିତ ସ୍ୱର୍ଣ୍ଣ କ୍ଷିତି ଶୀର୍ଣ୍ଣ ନାବ ସ୍ୱାତି ଯୋଗ ପାଇଲା।
ହଁ
କହିଲା ମଣିମା, ହେ ଲଙ୍କେଶ୍ୱର, ହେ ମୋର ପୂଜ୍ୟ ବଡ଼ ଭାଇ, ଆପଣ ଟିକେ ବିଚାର କରନ୍ତୁ।
ଏଇ କଣ? କଣ?
ଆପଣ ମନେ ମନେ ବଡ଼ ଦେଖେଇ ହେଉଛନ୍ତି ଯେ ମୁଁ ତ୍ରିପୁର ବିଜୟୀ, ମୋର ସ୍ୱର୍ଣ୍ଣମୟ ଲଙ୍କା।
ହଁ
ଆପଣ ତ ପୁଷ୍ପକ ବିମାନରେ ଆକାଶରେ ଉଡୁଛନ୍ତି।
ହଁ,
ଆପଣ ଟିକେ ଆକାଶରେ ଉଡ଼ିକି ଆପଣଙ୍କ ଲଙ୍କାଟାକୁ ଦେଖିଲେ, ତିନି ଭାଗେ ଜଳ ପୃଥିବୀରେ, ଗୋଟିଏ ଭାଗ ସ୍ଥଳ, ତିନି ଭାଗେ ଜଳ।
କଣ ଦେଖିବି? ହଁ ହଁ, ଜଳ,
ଏ ତିନି ଭାଗ ଜଳ ଭିତରେ କୋଉଠି ଗୋଟେ ଗୋଟେ ଛୋଟିଆ ଦ୍ୱୀପ ଅଛି।
ହଁ,
ସେଇ ଛୋଟ ଦ୍ୱୀପମାନଙ୍କ ଭିତରୁ ଗୋଟେ ହେଲା ଆପଣଙ୍କର ଶ୍ରୀଲଙ୍କା ବା ସିଲୋନ, ସିଂହଳ।
ଲଙ୍କା ଲଙ୍କା, ହଁ,
ଆପଣଙ୍କର ଦ୍ୱୀପଟା କେମିତି ଦେଖାଯାଉଛି ଟିକେ ଆକାଶରୁ ଥାଇକି ଦେଖୁନାହାନ୍ତି।
ଦୀପ, ଏ ହଁ,
ଆପଣ ଦେଖିବେ ଯେ ଗୋଟେ ବିରାଟ ସମୁଦ୍ର ଭିତରେ ସତେ ଯେମିତି ଗୋଟିଏ ଛୋଟିଆ ଡଙ୍ଗା।
ଡଙ୍ଗା, ହଁ ହଁ
ସିନ୍ଧୁ ମଧ୍ୟ ସ୍ଥିତ ସ୍ୱର୍ଣ୍ଣକ୍ଷିତି। ସ୍ୱର୍ଣ୍ଣକ୍ଷିତି କହିଲେ ସୁବର୍ଣ୍ଣମୟ ବାଟି ହେଲା ଲଙ୍କା।
ହଁ,
ଶୀର୍ଣ୍ଣ ନାବ, ଶୀର୍ଣ୍ଣ କହିଲେ ଜରାଜୀର୍ଣ୍ଣ ବା ଭଙ୍ଗା, ଗୋଟେ ଦଦରା ନାଁ ଭଳିଆ ନାବ ସ୍ୱାତି ଯୋଗ ପାଇଲା।
ଭଙ୍ଗା, ଏ
ଆଜ୍ଞା, ସ୍ୱାତି ଯୋଗ କ'ଣ? ଏଇଟା ହେଉଛି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରର ମତ।
ହଁ ହଁ,
ଯେତେବେଳେ ସ୍ୱାତି ନକ୍ଷତ୍ରର ଯୋଗ ହୁଏ, ସେତିକିବେଳେ ମହାବାତ୍ୟା ସଞ୍ଚାର ହୁଏ ବୋଲି ଏଇଟା ଜ୍ୟୋତିଷ ଶାସ୍ତ୍ରର ମତ।
ପ୍ରମାଣ,
କହିଲେ ଯଦି ଆପଣଙ୍କର ଭଗବାନ ରାମ ଆସିକି ସମୁଦ୍ର କୂଳରେ ପହଞ୍ଚିଲେଣି, ଆପଣଙ୍କର ଏ ଲଙ୍କାଟା ହେଲା ଗୋଟେ ଦଦରା ନାଁ ଭଳିଆ, ଦଦରା ଡଙ୍ଗା ସମୁଦ୍ର ଭିତରେ ଭାସୁଛି।
ହଁ ହଁ, ନା ନା, ଆଜ୍ଞା,
ଇଏ ମହାବାତ୍ୟା ହେଉଛନ୍ତି ରାମଚନ୍ଦ୍ର।
ହଁ ହଁ, ଏ
ସିଏ ଆସିବା ମାତ୍ରେ ଇଏ ଦଦରା ନାଁଟା ଡୁବିଯିବ। ଏଇଠି ରାବଣ କହିଲା, ଆରେ କେଶରୀ ଗର୍ଭୁ ଦୁଭବି ପରାଭବି ଶିବାରେ ହେବାର ପାଞ୍ଚଇ।
ହଁ
କହିଲା କେଶରୀ କହିଲେ ସିଂହ, କହିଲେ ଗୋଟେ ସିଂହିକା ରାକ୍ଷସୀ ଗର୍ଭରୁ ତୁ ଜନ୍ମ।
ସିଂହ, ଆହା, ନିକଷା ରାକ୍ଷସୀ, ଆଉ
ଆମର ମା ହେଲା ନିକସା। ନିକସା ଗୋଟେ ରାକ୍ଷସୀ। ଆମେ ରାକ୍ଷସୀ ଔରସରୁ, ରାକ୍ଷସୀ ଗର୍ଭରୁ ଜନ୍ମ।
ଆହା, ସିଂହୀ ପୁତ୍ର, ହଁ,
ଆମେ ହେଲେ ସିଂହୀ ପୁତ୍ର, ସିଂହ ଶାବକ ଆମେ। ପରାଭବି ଶିବାରେ ହେବାର ପାଞ୍ଚଇ।
କଣ ହେଲା?
ଗୋଟେ ସାମାନ୍ୟ ବିଲୁଆଠୁ ତୁ ଅପମାନ ପାଇବା ପାଇଁ ଚେଷ୍ଟା କରୁଛୁ?
ଛି,
ଆରେ ରାମ ଗୋଟେ ସିଂହ, ସେ ଗୋଟେ ବିଲୁଆ, ଜଙ୍ଗଲରେ ବୁଲୁଛି, ଜଙ୍ଗଲୀ ପଶୁ ଭଳିଆ।
ସିଂହ ନାଇଁ, ହଁ, ପଶୁ, ହଁ ହଁ,
ତାଙ୍କ ନିଜ ଅଞ୍ଚଳରୁ ତଡ଼ା ଖାଇଛି। ଦଶରଥ ଅଯୋଗ୍ୟ ପୁଅ ବୋଲି ଏଇଟାକୁ ତଡ଼ି ଦେଇଛି, ଜଙ୍ଗଲରେ କାଙ୍ଗାଳ ଭଳିଆ ବୁଲୁଛି।
ତଡ଼ି ଦେଇଛି, ହଁ, କେହି ନାହାନ୍ତି
ହରେ ମୁଁ ତ୍ରିପୁର ବିଜୟୀ, ଦେବରାଜ ଇନ୍ଦ୍ର, ବାସୁକି ନାଗ ସମସ୍ତେ ମୋତେ ଭୟ କରନ୍ତି।
ଆଉ
ଇଏ ରାମଟାକୁ ତୁ ଡରୁଛୁ?
ପ୍ରଶଂସା କରୁଛୁ।
ତୁ ପୁଣି ମୋ ଆଗରେ ତାକୁ ଟେକାଟେକି କରୁଛୁ?
ଆରେ ଆହା, କଣ ଦରକାର?
ତାହେଲେ ଯଦି ଟେକୁଛୁ, ମୋ ପାଖରେ ତୁ ରହିବା କ'ଣ ଦରକାର? ଆଜ୍ଞା, ମୂଳ ଉଦ୍ଦେଶ୍ୟ ଯେ ଏଇଟା ଖସିଯାଉ, ରାମଙ୍କ ପାଖରେ ଶରଣାପନ୍ନ ହେଇଗଲେ ମୋ ଭାଇଟା ବଞ୍ଚିବ, ସେ ଅମର ହେଇଯିବ।
କେମିତି ଯାଉ, ଏଇଟା ବଞ୍ଚିଯିବ, ଏଇଟା ସତିଆଟା, ହଁ,
ମୁଁ ମରିବାଟା ଥୟ, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମାରିବି, ତାପରେ ମୁଁ ମରିବି।
ମରିବି, ହଁ, ଏଇଟା ଭଲ ଲୋକ, ଏଇଟା ଭଲ ଲୋକ, ଏ
କିନ୍ତୁ ମୋ ଭାଇଟା ମୋ ଉପକାରୀ, ସତ୍ୟବାଦୀ, ଧାର୍ମିକ ଭାଇଟା, ଏଇଟା ରାମଙ୍କ ପାଖକୁ ପଳେଇଲେ ଇଏ କ'ଣ ସହଜରେ ମୋତେ ଛାଡ଼ିକି ଯିବ?
ବଞ୍ଚିଯିବ, ହଁ,
ୟାକୁ ଅପମାନ ନଦେଲେ, ଦରକାର ପଡ଼ିଲେ ନ ବାଡ଼େଇଲେ, ମାଡ଼ ନଦେଲେ ଇଏ ଯିବନି ମୋତେ ଛାଡ଼ିକି, କାରଣ ମୋତେ ଭଲ ପାଏ ସିଏ।
ଆଉ ନାଇଁ ନାଇଁ ନାଇଁ, ଆଉ
ତେଣୁ ଆଜ୍ଞା ରାଗରେ କହିଲା ମହିରାବଣ।
ଏ
ମହିରାବଣ ଚାହିଁ ରାବଣ ଆଜ୍ଞା ଦେଲା, କହିଲା ଏଇଟାକୁ ବାହାର କର, ଏଇଟାକୁ ଧକ୍କା ଦେଇକିରି ବିଦାୟ କର।
ହଁ, ଏ ବାବା, ଏଟାକୁ ବାହାର କରିଦବା।
କରନ୍ତେ ଉଭା କର ଧରି ସଭାରେ।
ହଁ ହଁ,
ଆଜ୍ଞା, ମହିରାବଣ ହେଲା ରାବଣର ପୁଅ।
ପୁଅରେ,
ଆଚ୍ଛା, ବିଭୀଷଣ ହେଲେ କକା।
ହଁ ହଁ,
ଗୋଟା କକାକୁ ପୁତୁରା ଯାଇକି ଧକ୍କା ଦବ?
ଦଦା ପୁତୁରା,
ଆଜ୍ଞା, ପୁତୁରା ଗଲା, ପାଖରେ ଠିଆ ହେଲା।
ହଁ,
ତା ଦଦା, କକା, ମୋର ଉପାୟ ନାହିଁ ଆଉ।
ନାଇଁ ରେ ବାପା,
ବିଭୀଷଣ ଠିଆ ହେଲା, ବସିକିରି କହ, ତାକୁ କହି ତୁ ବସି ପଡ଼େ।
ନା ନା, ଯିବି ଯିବି, ତୁ ଆସିଲ ମାନେ ମୁଁ ଯିବି ନା ଆଉ।
କରନ୍ତେ ଉଭା କର ଧରି ସଭାରେ, ହାତକୁ ଧରିକି ଠିଆ କରେଇଦେଲା ମହିରାବଣ।
ଆଉ ହଁ,
ଠିଆ ହେଲା ପରେ କହିଲା, ଆରେ ମୁଁ କଣ ରହିବି? ତୁ ମୋତେ ତଡ଼ିବା ପୂର୍ବରୁ ମୁଁ ପଳେଇବି, ମୁଁ ଏଠି ରହିପାରିବିନି।
ନାଇଁ
କାରଣ ଯୋଉଠି ସତ୍ୟ ନ୍ୟାୟ ଧର୍ମ କିଛି ନାହିଁ, ସେଠି କ'ଣ ବିଭୀଷଣ ରହିପାରିବ?
ନାଇଁ, ଛି
ନାଇଁ ବାପା, ମୁଁ ପଳେଇବି, ମୋର ଡରିବାର ନାହିଁ।
ନା।
କହିଲା ଡର କାହାକୁ, ଭୟ କାହାକୁ,
ଆରେ ଡର କାହାକୁ, ଭୟ କାହାକୁ, ଭୟ କାହାକୁ, ଡର କାହାକୁ, ଭୟ କାହାକୁ,
ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ଠାକୁରେ ଅଛନ୍ତି ଚଉବାହାକୁ।
ଯିଏ ଭଗବାନଙ୍କ ପାଦରେ ଶରଣାପନ୍ନ ହେଇନଥାଏ ସିଏ ଡରେ।
ଆଉ ଡରିବ
ଯିଏ ପ୍ରଭୁଙ୍କ ଉପରେ ଯାହାର ଭରସା ଅଛି, ଯିଏ ପ୍ରଭୁଙ୍କୁ ଆଜ୍ଞା ସ୍ମରଣ କରେ, ହୃଦୟ ଭିତରେ ଧାରଣ କରିଥାଏ, ଆଜ୍ଞା ସିଏ କେବେ ଡରିବନି।
ଭରସା ବିଶ୍ୱାସ ନା।
କହିଲା ହୃଦୟ ଗୋବିନ୍ଦ ପଦ ଧ୍ୟାନ, ନୟନ ବୁଜି ଯେବେ
ଆରେ ନୟନ ବୁଜି ଦେବେ
ପଥ ନ ଜାଣି ଯେବେ ସେ ପ୍ରାଣୀ କେବେ। ଆଜ୍ଞା ବିଭୀଷଣ ଚିନ୍ତା କଲା, କହିଲା, ଭଗବାନ ରାମଙ୍କର ପବିତ୍ର ପାଦପଦ୍ମ ମୋ ପାଇଁ ଅପେକ୍ଷା କରିଛି।
ହଁ,
ଦୟା ନିକେତନ କେତନ ଉଡୁଛି। ଆଜ୍ଞା, ଦୟା ରୂପକ ନିକେତନ କହିଲେ ମନ୍ଦିର।
ମନ୍ଦିର।
ଯଦି ଭଗବାନଙ୍କର ପାଦଟା କେମିତିଆ ନା, ଯଦି ଦୟାଟା ଗୋଟିଏ ମନ୍ଦିର ହୁଏ, ତାହେଲେ ସେ ମନ୍ଦିରର ପତାକା ଭଳିଆ ହେଲା କି ନା ରାମଙ୍କର ପାଦପଦ୍ମ। ଯଦି ଭଗବାନ ରାମଙ୍କର ଦୟାଳୁ ପାଦ ମୋ ପାଇଁ ଅଛି, ପତାକା ଭଳିଆ ଉଡୁଛି, ଭୟ ହେବ କାହିଁ ପାଇଁ? ମୁଁ ଏ ରାବଣକୁ କାହିଁକି ଭୟ କରିବି? ଆରେ ଆକାଶ ମାର୍ଗରେ ଉଠିଲା, ପହଞ୍ଚିଗଲା ସୁବଳ ପର୍ବତ ନିକଟରେ। କହିଲା, ତ୍ରାହିମାଂ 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 ଦଶ କଣ୍ଠାନୁଜ ରାମ। କହିଲେ, ହେ ରାମ, ମୁଁ ହେଲି ଦଶ କଣ୍ଠାନୁଜ, ଅର୍ଥାତ ରାବଣର ସାନ ଭାଇ। ମୁଁ ନିଜର ପରିଚୟ ଦେଲା। କହିଲା, ଅନ୍ୟଥା ଶରଣଂ ନାସ୍ତି ତ୍ୱମେକଂ ଶରଣଂ ମମ। କହିଲା, ହେ ପ୍ରଭୁ ରାମଚନ୍ଦ୍ର, ମତେ କୋଉଠି ଆଉ ଶରଣ ନାହିଁ, ମତେ କେହି ବଞ୍ଚେଇ ପାରିବେନି। ମୁଁ ମୋର ବଡ଼ ଭାଇକି ଛାଡ଼ିକି ଆସିଛି। ତ୍ରିପୁର ବିଜୟୀ ରାବଣର ମୁଁ ଶତ୍ରୁ ହେଇଯାଇଛି। ଆପଣଙ୍କ ଶରଣକୁ ଆସିଛି ପ୍ରଭୁ, ଆପଣ ଚାହିଁଲେ ମତେ ରକ୍ଷା କରିପାରିବେ। ଆପଣ ନ ରଖିଲେ ଜଗତରେ ରକ୍ଷା ପାଇଁ ମୋର ଆଉ କେହି ନାହିଁ। ଆଜ୍ଞା, ମନା କରୁଥିଲେ ସୁଗ୍ରୀବ, କହିଲେ ଶତ୍ରୁର ଭାଇ ସିଏ, ତାକୁ ଆମେ ନିଜ ଭିତରେ ପୁରେଇଲେ ସବୁ ଯାକ ଗୁପ୍ତ ତଥ୍ୟ ନେଇକି ରାବଣକୁ ଯୋଗେଇବ। ସେ ସେଇ କୌଶଳରେ ଆସିଛି। ବାପାରେ ହନୁମାନ, ଅନ୍ୟାନ୍ୟ ଯେତେ ସୁଷେଣ, ଜାମ୍ବବ, ଲକ୍ଷ୍ମଣ ବଗେରା ମନା କରୁଥିଲେ, ଆଜ୍ଞା ସମସ୍ତଙ୍କର ମନା, କାହାରି ମନାକୁ ନ ମାନି। ଆଜ୍ଞା ନାରାୟଣ କୃପା କରନ୍ତୁ। ଆପଣଙ୍କ ନାଁଟି କ'ଣ? ସୁରେନ୍ଦ୍ର ଭାଇଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ ଏବଂ ପାରିବାରିକ ସାମାଜିକ ଜୀବନକୁ ଆନନ୍ଦମୟ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ବୋଲ। ହଉ ହଉ ପ୍ରଭୁ, ସେତିକି ଆମକୁ ଦରକାର।
ଆମେ ଏତିକି ପାଇଁ ଅପେକ୍ଷା କରିଥିଲୁ, ହେଇଗଲା, ଆମେ ପଳେଇବୁ।
ଆଜ୍ଞା, ସରିଲା ସରିଲା ସରିଲା। ଯାହା ହଉ, ପ୍ରଭୁଙ୍କ ପାଦରେ ଆଜ୍ଞା ପ୍ରଭୁ ଶରଣ ଦେଲେ। ଶତ୍ରୁର ଭାଇ ହେଲେ ବି କହିଲେ, ମୋ ପାଖରେ ଯିଏ ଶରଣ ନିଏ ସେ ଶତ୍ରୁ ହେଲେ ବି ମତେ ଯଦି ହାଣି ବି ଦିଏ, ତଥାପି ମଧ୍ୟ ଯିଏ ଶରଣାପନ୍ନ ମୁଁ ତାକୁ ରଖିବି। ଇଏ ହେଲା ମହାପ୍ରଭୁଙ୍କର କୀର୍ତ୍ତି। ତାହେଲେ ସେଇ କୀର୍ତ୍ତିମୟ ପ୍ରଭୁ ରାମଚନ୍ଦ୍ର ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ରୁଣ୍ଡୀଭୂତ ହେଇଥିବା ମୋର ସମସ୍ତ ପଣ୍ଡିତ ମହୋଦୟ, ମୋର ଜ୍ଞାନୀ ଗୁଣୀ ଏବଂ ମୋର କଲ୍ୟାଣମୟୀ ମା ମାଉସୀ ମାନଙ୍କର, ସମସ୍ତ ଗ୍ରାମବାସୀ ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କର, ମୋର ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ବିଘ୍ନ ଅପସାରଣ କରନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବନ୍ତୁ ଆନନ୍ଦ ଏକବାର। ହଉ ଧୀରବର ପଣ୍ଡିତ ପ୍ରବର ଧୀରେ ଦିଲେ ଶ୍ରବଣ।